Hello everyone, welcome back to my YouTube channel Cine TV Odisha. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ quiz, ଯାହାକି ଆପଣମାନଙ୍କର OSSTET and LTR exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ନମ୍ବର 8। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଚାହିଁଲେ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କର OSTT and LTR ସିଲାବସ୍କୁ ନେଇକି ଆମର ବନାଯାଇଛି, ୟାର ସିଲାବସ୍କୁ ନେଇ ବନାଯାଇଛି, ଯାହାକି ଆପଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଖାସ୍ କରି ଆପଣମାନଙ୍କର OSAP IRB ବର୍ତ୍ତମାନ ଏକ୍ଜାମ୍ ଆଜିଠାରୁ ଆରମ୍ଭ ହୋଇସାରିଛି। ତ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା OSAP IRBରେ ଆଜିର ଯେଉଁ ଏକ୍ଜାମ୍ ହେଇଛି, ସିଲାବସ୍ ଟିକେ ହାର୍ଡ଼ ରହୁଛି। ତ ଆପଣଙ୍କର ଯେଉଁମାନେ ଭାବିଥିଲେ ପୋଲିସ ଏକ୍ଜାମ୍ରେ ଆସିବ, ସେ ଟାଇପ୍ର ଆସିନି, ତାଠୁ ଟିକେ ହାର୍ଡ଼ କୋଶ୍ଚିନ୍ ଆସୁଛି। ସେଥିପାଇଁ ଆପଣ ପ୍ରିପାରେସନ୍ କରିପାରିବେ। ତ ଆମର SSD ସେବକ ସେବିକା ଅପକମିଂ ରହିଛି, TGT ରହିଛି SSDର, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। JT ମଧ୍ୟ ସେକେଣ୍ଡ ଫେଜ୍ ଆସିବାର ଅଛି, ତା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ପ୍ରିପାରେସନ୍ ଏବେଠୁ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ଆପଣ ଭଲ ସ୍କୋର କରିପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆମର ସମାସ ଉପରେ କୋଶ୍ଚିନ୍ ରହିଛି। ସମାସ ସେ ପଚାରିଛି, ବିଦ୍ୟାଧନ ଏହା କେଉଁ ସମାସର ଅନ୍ତର୍ଗତ? ବିଦ୍ୟାଧନ ଏଇଟା ଗୋଟେ ସମସ୍ତ ପଦ, ତ ଏଇଟା କେଉଁ ସମାସର ବୋଲି ସେ ପଚାରିଛି। ଯଦି ଆପଣମାନେ ସମସ୍ତ ପଦକୁ ଆମେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟରେ ପରିଣତ କରିବା, ତାହେଲେ ଆରାମସେ ଜାଣିପାରିବା ଏଇଟା କେଉଁ ସମାସ ହେବ। ତ ଦେଖନ୍ତୁ, ତତ୍ପୁରୁଷ, ଦିଗୁ, କର୍ମଧାରୟ ନା ବହୁବ୍ରୀହି, କ'ଣ ହେବ ସେ ପଚାରିଛି। ତ ଦେଖନ୍ତୁ ଆପଣ କ'ଣ ହେବ। ଦେଖନ୍ତୁ, ବିଦ୍ୟାଧନ, ବିଦ୍ୟାଧନ ଆକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା ବା ବ୍ୟାସ ବାକ୍ୟ କରିବା, କ'ଣ ହେବ? ବିଦ୍ୟା ରୂପକ ଧନ, ବିଦ୍ୟା ରୂପକ ଧନ, ବିଦ୍ୟାଧନ। ରୂପକ ଲାଗିଲା ମାନେ କ'ଣ? କର୍ମଧାରୟ ସମାସ ହେବ। ରୂପକ କର୍ମଧାରୟ ସମାସ ହେବ। ତ ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଘ ଘରେ ମିରିଗ ନାଟ, ଏଇ ରୂଢ଼ିର ଅର୍ଥ କେଉଁଟି ବୋଲି ସେ ପଚାରିଛି। ବାଘ ଘରେ ମିରିଗ ନାଟ, ଭୁଲ କାର୍ଯ୍ୟ ନା ମୁରବୀ ଶୂନ୍ୟ ନିର୍ଭୀକତା ନା ସାହସିକତା ନା କାହାରିକୁ ସମ୍ମାନ ନ ଦେବା। ତ ଦେଖନ୍ତୁ, ବାଘ ଘରେ ମିରିଗ ନାଟ ମାନେ ବାଘ ଘରେ ମୃଗ, ମୃଗ ମାନେ ଆମର ଯେଉଁ ହରିଣ ବା ମୃଗ ନାଟ କରିବ, ମାନେ ବାଘକୁ ଦେଖିଲେ ସେ ଧାଇଁବ। ବାଘ ଘରେ ସେ ଯଦି ମୃଗ ନାଟ କରୁଛି ମାନେ କ'ଣ? ସେଇଠି ତାର ମୁରବୀ ଶୂନ୍ୟ ନିର୍ଭୀକତା, ମାନେ ସେଇଠି କିଏ ମୁଖ୍ୟ ଲୋକ, ମୁରବୀ କେହି ନାହାନ୍ତି, ତାର ନିର୍ଭୟରେ ସେ ସେଇଠି ନାଟ କରୁଛି। ତ ବାଘ ଘରେ ମିରିଗ ନାଟ ମାନେ ମୁରବୀ ଶୂନ୍ୟ ନିର୍ଭୀକତା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚଳୁ କରିଦେବା ଏଇ ରୂଢ଼ିର ଅର୍ଥ କ'ଣ? ଚଳୁ କରିଦେବା ରୂଢ଼ିର ଅର୍ଥ କ'ଣ? ଚାରିଟା ଅପସନ୍ ଦେଇ, ଜୀବିକା ଛଡ଼ାଇ ନେବା, ସବୁ ଶେଷ କରିଦେବା, ବୁଦ୍ଧି ବଣା ହେବା ନା ଲୋଭ କରିବା। ଚଳୁ କରିଦେବା ରୂଢ଼ିର ଅର୍ଥ ହେଉଛି ସବୁ ଶେଷ କରିଦେବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ସବୁ ଶେଷ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ କାର୍ଯ୍ୟଟି କରିବା ତୁମ ପକ୍ଷେ ଡ୍ୟାସ୍, ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟ ସ୍ଥାନ ପୂରଣ କର। କାଠିକର ପାଠ, ଆକାଶ କୁସୁମ, କପାଳ ଲିଖନ ନା ବାକୁ ବତା। ତ ଦେଖନ୍ତୁ, ଏଇ କାର୍ଯ୍ୟଟି ତୁମ ପକ୍ଷେ ଉପଯୁକ୍ତ, ଏଇ କାର୍ଯ୍ୟଟି ତୁମ ପକ୍ଷେ କ'ଣ? ଏ କାର୍ଯ୍ୟଟି କରିବା ତୁମ ପକ୍ଷେ କଷ୍ଟକର କାମ। କଷ୍ଟକର କାମ ମାନେ କ'ଣ? କାଠିକର ପାଠ। କାଠିକର ପାଠ ରୂଢ଼ିର ଅର୍ଥ ହେଉଛି କଷ୍ଟକର କାମ, ମାନେ ଏଇ କାର୍ଯ୍ୟଟି ତୁମ ପକ୍ଷେ କରିବା କଷ୍ଟକର। ତାର ସେ ପଚାରିଛି ଏଇଠି କ'ଣ ରୂଢ଼ି ଲାଗିବ? ଆମର କାଠିକର ପାଠ ହେବ। କାଠିକର ପାଠ ରୂଢ଼ିର ଅର୍ଥ ହେଉଛି କଷ୍ଟକର କାମ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜପାମାଳି ଏଇ ରୂଢ଼ିର ଅର୍ଥ କ'ଣ? ଜପାମାଳି ରୂଢ଼ିର ଅର୍ଥ କ'ଣ ପଚାରିଛି। ଅତି ସୁନ୍ଦର, ଅତି ସୁନ୍ଦର ମାନେ କ'ଣ? ଗୋଟିଏ ଚାଉଳରେ ଗଢ଼ା। ନିର୍ବୋଧ ମାନେ ଆମର ଯେଉଁ ଗୋବର ଗଣେଶ କହୁଛନ୍ତି। ବୃଥା ସ୍ୱପ୍ନ, ଏଇଟା ଆମର ବୃଥା ସ୍ୱପ୍ନ ଦେଇଛି, ଆଉ ଏଇଟା ଅତି ପ୍ରିୟ ଦେଇଛି। କ'ଣ ହେବ? ଆପଣଙ୍କ କରେକ୍ଟ ଆନ୍ସର ହେଉଛି ଅତି ପ୍ରିୟ। ଅତି ପ୍ରିୟ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ଜପାମାଳି ମାନେ ଅତି ପ୍ରିୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଏଇ ରୂଢ଼ିର ଅର୍ଥ କ'ଣ? ମଳିନ ପଡ଼ିଯିବା, ପ୍ରସ୍ତୁତ ହୋଇ ରହିବା, କଠିନ ପରିଶ୍ରମ କରି ପେଟ ପୋଷିବା ନା ଚିନ୍ତିତ ହେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଏଇ ରୂଢ଼ିର ଅର୍ଥ ହେଉଛି କଠିନ ପରିଶ୍ରମ କରିକି ପେଟ ପୋଷିବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଥା କହେ କାମ କରେ ନାହିଁ, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛି ଲେଖ। କୁହାମୁଣ୍ଡା କପିଳା, ଓଳିଆରୁ ଗଜା, ବିରାଡ଼ି ବୈଷ୍ଣବ ନା ନାଟର ଗୋବର୍ଦ୍ଧନ। ତ କଥା କହେ କାମ କରେ ନାହିଁ, ତ ଦେଖନ୍ତୁ ଏଇଠି ଆମର କ'ଣ ହେବ ନା ଯେ କଥା କହେ କାମ କରେ ନାହିଁ, ତାକୁ କ'ଣ କୁହାଯାଏ? କୁହା ମୁଣ୍ଡା କପିଳା ବୋଲି କୁହାଯାଏ। କ'ଣ? କୁହା ମୁଣ୍ଡା କପିଳା। ଆଉ ନାଟର ଗୋବର୍ଦ୍ଧନ ମାନେ ଆମର ଦେଖନ୍ତୁ, ନାଟର ଗୋବର୍ଦ୍ଧନ, ଅଳିଆରୁ ଗଜା, ବିରାଡ଼ି ବୈଷ୍ଣବ, ଏଗୁଡ଼ାକ ଆପଣଙ୍କର ହେବ ନାହିଁ। ବିରାଡ଼ି ବୈଷ୍ଣବ ମାନେ ଠକ, ଅଳିଆର ଗଜା ମାନେ ଜନ୍ମରୁ ଚତୁର, ନାଟର ଗୋବର୍ଦ୍ଧନ ମାନେ ସବୁ ନାଟର ସେ ମୁଖ୍ୟ। ତ ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆପଣ ଜଣେ ଭଦ୍ରଲୋକ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ରେଖାଙ୍କିତ ପଦଟିର ସର୍ବନାମ କ'ଣ ପଚାରିଛି? ଆପଣ ଜଣେ ଭଦ୍ରଲୋକ, ଆପଣ ପୁରୁଷବାଚକ ନା ପ୍ରଶ୍ନବାଚକ ନା ନିର୍ଣ୍ଣାୟକ ନା ଆପେକ୍ଷିକ? ଆପେକ୍ଷିକ ମାନେ ଯେ, ସେ, ଯାହା, ତାହା, ଯେତିକି, ସେତିକି, ମାନେ ଜଣେ ଅନ୍ୟ ଜଣକୁ ଅପେକ୍ଷାରେ ଥିବ, ସମ୍ବନ୍ଧ ଥିବ, ତାକୁ ଆପେକ୍ଷିକ କୁହାଯାଏ। ତ ଏଇଟା ଆପେକ୍ଷିକ ହେବନି ଆମର, ଯେ, ସେ, ଯେତିକି, ସେତିକି, ଯାହା, ତାହା ଲାଗିନି। ନିର୍ଣ୍ଣାୟକ କାହାକୁ ନିର୍ଣ୍ଣୟ ବି ନାହିଁ। ଏଇଟା ଆମର ପ୍ରଶ୍ନବାଚକ ନୁହେଁ, ପ୍ରଶ୍ନବାଚକ ପ୍ରଶ୍ନ ସୂଚକ ଚିହ୍ନ ରହିବ ନାହିଁ। ତ ଆମର ପୁରୁଷବାଚକ, ଆପଣ ହେଉଛି ପୁରୁଷବାଚକ ସର୍ବନାମ। ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରାମ ବାବୁଙ୍କର ରାଗ ଫାଗ କିଛି ନାହିଁ, ରେଖାଙ୍କିତ ପଦ କେଉଁ ଅବ୍ୟୟ ଚିହ୍ନଟ କର। ରାମ ବାବୁଙ୍କର ରାଗ ଫାଗ କିଛି ନାହିଁ, କ'ଣ ହେବ? ଭାବସୂଚକ ନା ପ୍ରଶ୍ନସୂଚକ ନା ପଦବିକାରୀ ମୂଳକ ନା ଶବ୍ଦାନୁକାରୀ ଅବ୍ୟୟ? ତ ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ ଏଇଠି ଆପଣଙ୍କର କ'ଣ ହେବ? ରାଗ ଫାଗ ମାନେ ରାଗ ମାନେ ଗୋଟେ ଆର ଗୋଟେ ମିନିଂ ଅଛି, ଫାଗର କୌଣସି ମିନିଂ ନାହିଁ। ତ ଏଇଠି ଆମର ମାନେ ଏହାର କିଛି ଅର୍ଥ ନାହିଁ। ଅର୍ଥ ନାହିଁ ମାନେ କ'ଣ? ନିରର୍ଥକ ଅବ୍ୟୟ ବା ପଦବିକାରୀ ମୂଳକ ଅବ୍ୟୟ ବୋଲି କହିବା। ପଦବିକାରୀ ମୂଳକ ଅବ୍ୟୟର ଅନ୍ୟ ନାଁ ହେଉଛି ନିରର୍ଥକ ଅବ୍ୟୟ। ରାଗ ଫାଗ, ଜମି ଫମି, ଟଙ୍କା ଟଙ୍କା, ଚାକର ବାକର, ଚାକିରି, ଚାକର ମାନେ ବୁଝିଲେ, ବାକରର କିଛି ଅର୍ଥ ଅଛି କି? ଜମି ବୁଝି ମାନେ ଗୋଟେ ମିନିଂ ଅଛି, ଫମିର କିଛି ମିନିଂ ନାହିଁ। ଜମି ଫମି, ଚାକର ବାକର, ପଇସା ପତର, ଆଉ ଏମିତି ଆପଣଙ୍କର ଯେଉଁ ରହିଛି, ଫାଗ ହେଇଗଲା, ଜମି ତ ଠିକ୍ ଅଛି, ଫମି ହେଇଗଲା, ତାପରେ ଆପଣଙ୍କର ଚାକର ବାକର ହେଇଗଲା, ବାକରଟା, ଏଗୁଡ଼ାକ ଆମର କ'ଣ ନା ଗୋଟେ କୌଣସି ଅର୍ଥ ପ୍ରକାଶ କରୁନି, ନିରର୍ଥକ, ସେଥିପାଇଁ ପଦବିକାରୀ ମୂଳକ ବୋଲି କୁହାଯାଏ। ତ ଆମର ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ଆଉ ଭାବସୂଚକ କ'ଣ? ଭାବସୂଚକର ଅନ୍ୟ ନାଁ ହେଉଛି ବିସ୍ମୟ ସୂଚକ ଅବ୍ୟୟ। ବିସ୍ମୟ ସୂଚକ ଅବ୍ୟୟ। ଏଥିରେ ଆମେ କ'ଣ ହେଉଛି? ଆହା, ଆହା, ଓହୋ, ଅହୋ, ଛି, ସାବାସ, ଏସବୁ ହେଉଛି କ'ଣ ଆମର ବିସ୍ମୟ ସୂଚକ ଅବ୍ୟୟ ବା ଭାବସୂଚକ ଅବ୍ୟୟ। ଆଉ ଆମର ପ୍ରଶ୍ନ ସୂଚକରେ କ'ଣ ପ୍ରଶ୍ନ ପଚାରିଥିବ, ତୁମେ କ'ଣ କଲିକତା ଯିବ, ତୁମେ କଲିକତା ଯିବ କି? ଲାଷ୍ଟରେ ଆମ ପ୍ରଶ୍ନ ସୂଚକ ଚିହ୍ନ ରହିବ। ତ ପ୍ରଶ୍ନ ସୂଚକ ଚିହ୍ନ ରହିଛି ମାନେ ସେଇଟା ଆପଣ ଆରାମସେ ଜାଣିବେ, ସେଇଟା ଆପଣଙ୍କର ପ୍ରଶ୍ନ ସୂଚକ ଅବ୍ୟୟ। ଆଉ ଶବ୍ଦାନୁକାରୀ କ'ଣ ହେଉଛି? ମଡ଼ ମଡ଼, ମଡ଼ ମଡ଼, ଧଡ଼ ଧଡ଼, କେଁ କେଁ, କେଁ କଟର, ଖଟ ଖଟ, ଭଡ଼ ଭଡ଼, ଏସବୁ ଆପଣଙ୍କର ଶବ୍ଦାନୁକାରୀ ଅବ୍ୟୟ। ତ ଆପଣ କିଛି କିଛି ଆଇଡ଼ିଆ ମିଳିଗଲା ବାକି ଅପସନ୍ର। ତ ଆମର ଏଇଠି ଏଇଟା ହେଉଛି ଅପସନ୍ ନମ୍ବର କ, ପଦବିକାରୀ ମୂଳକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତୁମ ସହ ଆଉ ଜଣେ ଆସିଥିଲେ, ରେଖାଙ୍କିତ ପଦ କେଉଁ ଅବ୍ୟୟ ଚିହ୍ନଟ କର। ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର? ବିଭକ୍ତି ସୂଚକ ଅବ୍ୟୟ ନା ପଦାନ୍ୱୟୀ ନା ହେତୁବୋଧକ ନା ବିଯୋଜକ? ତ ଦେଖନ୍ତୁ ଆମର କ'ଣ ହେବ? ତୁମ ସହ, ସହଟା କେଉଁ ଅବ୍ୟୟ ପଦ? ସହ ହେଉଛି ଆପଣଙ୍କର ପଦାନ୍ୱୟୀ ଅବ୍ୟୟ ପଦ। ପଦାନ୍ୱୟୀ ଅବ୍ୟୟ ପଦ। ଏଇଠି ଜିଓ ଫଳାଟା ଏକ୍ସଟ୍ରା ଦେଇଦେଇଛି, କିଛି ଆମର ଲାଗିବନି। ଜିଓ ଫଳା ଏଇଠି ଏକ୍ସଟ୍ରା ଦେଇଛି, ପଦାନ୍ୱୟୀ ଅବ୍ୟୟ ପଦ। ପଦାନ୍ୱୟୀ ଅବ୍ୟୟ ପଦର କିଛି ଇମ୍ପୋର୍ଟାଣ୍ଟ ଟର୍ମ ଗୁଡ଼ା ମୁଁ କହି ରଖୁଛି, ଯାହାକି ଆପଣ ହେଲ୍ପଫୁଲ୍ ରହିବ। ସହ ଲାଗିବ, ସହିତ, ବିନା, ବିନା, ପ୍ରାୟ, ପରି, ପର୍ଯ୍ୟନ୍ତ, ଏସବୁ, ବ୍ୟତୀତ, ଏସବୁ ହେଉଛି ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟରେ ଏଇଠି ସହ ଲାଗିଛି, ମେ ବି ଆମର ସହିତ ଲାଗିବ, ବିନା ଲାଗିବ, ପ୍ରତି ଲାଗିବ, ଆଉ ପରି ଲାଗିବ, ପର୍ଯ୍ୟନ୍ତ ଲାଗିବ। ଏସବୁ ହେଉଛି ଲାଗିଲା ମାନେ ଆପଣଙ୍କର କ'ଣ ହେବ ନା ପଦାନ୍ୱୟୀ ଅବ୍ୟୟ ହେବ। ବିଭକ୍ତି ସୂଚକରେ ଆମର ଟିଏ, ଟାଏ, କୁ, କୁ, ମାନଙ୍କୁ, ରେ, ଦ୍ୱାରା, ଦେଇ ଏସବୁ ଲାଗିଥିବ, ତାହେଲେ ଆମେ ବିଭକ୍ତି ସୂଚକ କହିବା। ହେତୁବୋଧକରେ କ'ଣ? ହେତୁବୋଧରେ ଏଣୁ, ତେଣୁ, ଯେଣୁ, ସୁତରାଂ, ଅତଏବ ଏସବୁ ଲାଗିଛି ମାନେ ଏଣୁ, ତେଣୁ, ଯେଣୁ, ସୁତରାଂ, ଅତଏବ ଲାଗିଛି ମାନେ ହେତୁବୋଧକ ଅବ୍ୟୟ ଆପଣମାନେ ଜାଣିପାରିବେ। ବିଯୋଜକରେ କ'ଣ ନା କିନ୍ତୁ, ତଥାପି, ଅଥଚ ଏସବୁ ଆମର ଲାଗିଛି ମାନେ ବିଯୋଜକ ଅବ୍ୟୟ ପଦ। ତ ଏଗୁଡ଼ା ଜାଣିଦେଲେ ଆପଣ ଆରାମସେ ଆନ୍ସର୍ ଦେଇପାରିବେ, ଏଥିରେ କିଛି ଟେନସନ୍ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୋହୂଟି ଧୀରେ ଧୀରେ ଯାଉଛି, ଏଠାରେ ଧୀରେ ଧୀରେ କେଉଁ ପ୍ରକାରର ବିଶେଷଣ ବୋଲି ସେ ପଚାରିଛି। କେଉଁ ପ୍ରକାରର ବିଶେଷଣ? ଧୀରେ ଧୀରେ, ବୋହୂଟି, ବୋହୂ ହେଉଛି ବିଶେଷ୍ୟ, ଯାଉଛି କେମିତି ଯାଉଛି ନା ଧୀରେ ଧୀରେ ଯାଉଛି। ତ ଏଠି କାହାକୁ ବିଶେଷିତ କରୁଛି ନା ଯିବାଟାକୁ ବିଶେଷିତ କରୁଛି। ଯାଉଛି ମାନେ ଗୋଟେ କ୍ରିୟାଟା, ଯାଉଛି ମାନେ ଗୋଟେ କ୍ରିୟା। ତ କେମିତି ଯାଉଛି ନା ଧୀରେ ଧୀରେ ଯାଉଛି, ମାନେ କ୍ରିୟାଟାକୁ ବିଶେଷିତ କରୁଛି। ତ ଆମର କ୍ରିୟା ବିଶେଷଣ ହେବ। ଯଦି କ୍ରିୟାକୁ ବିଶେଷିତ କଲା ତାହେଲେ କ୍ରିୟା ବିଶେଷଣ ହେବ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର, କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 120 କୋଟି ଲୋକ ଭାରତରେ ଅଛନ୍ତି, ଏଠାରେ 120 କୋଟି କେଉଁ ପ୍ରକାରର ବିଶେଷଣ ପଦ ବୋଲି ସେ ପଚାରିଛି। 120 କୋଟି କେଉଁ ପ୍ରକାର ବିଶେଷଣ ପଦ? ଦେଖନ୍ତୁ, ପୂରଣବାଚକ ନା ସର୍ବନାମ ନା ସଂଖ୍ୟାବାଚକ ନା କୌଣସି ନୁହେଁ।
ସର୍ବନାମରେ କ'ଣ ହେଉଛି? ଯେ, ସେ, ଏମାନେ, ସେମାନେ, ସେ, ଏମାନେ, ସେମାନେ, ମୁଁ, ଆମ୍ଭେ, ଆମେମାନେ, ଏଗୁଡ଼ାକ ସର୍ବନାମ। ତ ଏଗୁଡ଼ାକ ତ ଆମର କିଛି ଲାଗିନି। ସେ 120 କହିଛି, ତ ସର୍ବନାମ କେବେ ବି ହେବନି, କୌଣସିଟି ବି ନୁହେଁ, ହେବନି। ଏଠି 120 କ'ଣ ଆମର ଗୋଟେ ସଂଖ୍ୟାକୁ ବୁଝେଇଛି, ସଂଖ୍ୟାବାଚକ ହେଇଯିବ। ପୂରଣବାଚକ କ'ଣ ନା ଆପଣଙ୍କୁ ଦେଇଥିବ ପ୍ରଥମ, ଦ୍ୱିତୀୟ, ତୃତୀୟ, ଦ୍ୱାଦଶ, ଚତୁର୍ଦ୍ଦଶ, ଦଶମ, ଏସବୁ ଦେଇଛି ବୋଲେ ଆମେ କ'ଣ ହେବ? ଏଗୁଡ଼ା ହେଉଛି ଆପଣ ପୂରଣବାଚକ। ଆଉ ସଂଖ୍ୟାବାଚକ କ'ଣ? ଆମର 1, 2, 3, 4, 5, 8, 9, 10, 15, ଏସବୁ 120, 130, 200 ଯାହା ବି ହଉ, ଏଗୁଡ଼ା ହେଉଛି ଆପଣଙ୍କର ସଂଖ୍ୟାବାଚକ। ପୂରଣ ହେଉଛି ପ୍ରଥମ, ଦଶମ, ଏମିତି ଆମର ହେବ। ଆଉ ସହସ୍ର, ସହସ୍ର ମାନେ କ'ଣ? ଆମର ସହସ୍ର, ଶତ, ଶତକ। ଶତକ ମାନେ କ'ଣ? 100। ଶତକ ଦେଇଛି ମାନେ ଏଇଟା ପୂରଣବାଚକ ହେବ। ଯଦି 100 ଦେଇଥିବ ମାନେ ଏଇଟା ଆମର କ'ଣ? 100। ଏଇଟା କ'ଣ ଆମର ସଂଖ୍ୟାବାଚକ। ଏ ଦୁଇଟା ଆମେ ଡିଫରେନ୍ସ ଜାଣିବା ଦରକାର ନିହାତି, ନହେଲେ ଆପଣମାନେ ପୂରଣବାଚକ ଆଉ ସଂଖ୍ୟାବାଚକରେ କନଫ୍ୟୁଜ୍ ହେଇଯିବେ। ତ 120 କୋଟି ଗୋଟେ ସଂଖ୍ୟାକୁ ବୁଝୁଛି, ସଂଖ୍ୟାବାଚକ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ କ'ଣ? ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ ପଚାରିଛି। ତ କଳନା କରିବା ନା ଶୋଚନୀୟ ଅବସ୍ଥା ନା ଶୃଙ୍ଖଳା ନଥିବା ନା ନିତାନ୍ତ ଅଯୋଗ୍ୟ? ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ ହେଉଛି ନିତାନ୍ତ ଅଯୋଗ୍ୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ନିତାନ୍ତ ଅଯୋଗ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଅବସ୍ଥାବାଚକ ବିଶେଷଣ? 5 କିଲୋ, ଜଳନ୍ତା ଅଙ୍ଗାର, ବୃଦ୍ଧ ଲୋକ, ପ୍ରଚୁର ଧନ। ତ କେଉଁଟା ଆମର ଅବସ୍ଥାବାଚକ ପଦ? 5 କିଲୋ, 5 ଗୋଟେ ସଂଖ୍ୟାକୁ ଦେଇଛି, ସଂଖ୍ୟା ଦେଇଛି, ଆମର କ'ଣ ସଂଖ୍ୟାବାଚକ ବିଶେଷଣ। ଏଇଟା କ'ଣ ହେବ? ସଂଖ୍ୟାବାଚକ ହେବ। କାହିଁକି ନା 5 ଦେଇଛି। ଯଦି ପଞ୍ଚମ ଦେଇଥାନ୍ତା, ତାହେଲେ ପୂରଣବାଚକ ଆମେ କରିଥାନ୍ତେ। ଏଇଠି ପଞ୍ଚମ ଦେଇନି, ଏଇଠି କ'ଣ 5 ଦେଇଛି, ତ ଆମର କ'ଣ ହେବ? ସଂଖ୍ୟାବାଚକ ହେଇଯିବ। ଆଉ ଏଇଠି ଆମର ଜଳନ୍ତା ଅଙ୍ଗାର, ଜଳନ୍ତା, ଉଡ଼ନ୍ତା, ଚଳନ୍ତା, ଫେରନ୍ତା, ଏସବୁ କ'ଣ ଆମର କ୍ରିୟାଜ ବିଶେଷଣ, କ୍ରିୟାଜ ବିଶେଷଣ, କ୍ରିୟାଜ। ତାପରେ ଆମର ବୃଦ୍ଧ ଲୋକ, ଲୋକଟା କେମିତି ନା ବୃଦ୍ଧ ଲୋକଟା, ଲୋକର ଅବସ୍ଥାକୁ ବୁଝାଉଛି। ବୃଦ୍ଧ, ବାଳୁତ, ବାଳୁତ ପିଲା, ତ ଲୋକର ଅବସ୍ଥାକୁ ବୁଝାଉଛି। ତ ଏଇଟା ଆମର ଅବସ୍ଥାବାଚକ ବିଶେଷଣ, ଏଇଟା ଅବସ୍ଥାବାଚକ ବିଶେଷଣ। ପ୍ରଚୁର, ପ୍ରଚୁର ଏଇଟା ଆମର କ'ଣ? ଆମର ଏଇଟା ପରିମାଣ। ଏଇଟା କ'ଣ ହେଉଛି? ପ୍ରଚୁର ହେଉଛି ପରିମାଣବାଚକ। କ'ଣ ହେବ? ପରିମାଣବାଚକ, ପରିମାଣବାଚକ ବିଶେଷଣ। ଆପଣ ପରିମାଣ, ସଂଖ୍ୟା ଆଉ ପୂରଣ, ଏ ତିନିଟା ଭିତରେ ପିଲାମାନେ ବହୁତ କନଫ୍ୟୁଜ୍ ହେଉଛନ୍ତି। ତ ଦେଖନ୍ତୁ, ପ୍ରଚୁର ଧନ, ଅଳ୍ପ ଧନ, ଅଳ୍ପ, ବେଶୀ, ପ୍ରଚୁର, କମ୍, ଚାମଚେ, ବେଲେ, ତାଟିଏ, ଏସବୁ ହେଉଛି ଆମର କ'ଣ ନା ପରିମାଣକୁ ସୂଚଉଛି। ତ ପରିମାଣ ସୂଚକ ଅବ୍ୟୟ ହେବ। ତ ପ୍ରଚୁର ଧନ, ପ୍ରଚୁର ଅଛି, ଏଇଟା ପରିମାଣକୁ ବୁଝାଉଛି। ଏଇଠି ଆମର ଜଳନ୍ତା, ଏଇଟା ଆମର କ୍ରିୟାଜ ବିଶେଷଣ। ଏଇଟା 5 ଅଛି, ସଂଖ୍ୟାବାଚକ ବିଶେଷଣ। ଆମର ବୃଦ୍ଧ ଗୋଟେ ଅବସ୍ଥାକୁ ବୁଝୁଛି, ଅବସ୍ଥାବାଚକ ବିଶେଷଣ। ଅପସନ୍ ନମ୍ବର ସି ହେଉଛି ଆମର କୋଶ୍ଚିନ୍ର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ୟାନ୍ୟ ଶବ୍ଦର ସନ୍ଧି ବିଚ୍ଛେଦ କର। ଅନ୍ୟାନ୍ୟ କେମିତି ସନ୍ଧି ବିଚ୍ଛେଦ, କେମିତି ତାର ସନ୍ଧି ହେଇଛି ସେ ପଚାରିଛି। କେଉଁଟା ଆମର ସତ୍ୟ ହେବ? ତ ଆମର କରେକ୍ଟ ଆନ୍ସର ମୁଁ ଡାଇରେକ୍ଟ କହି ରଖୁଛି, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଖ, ଅନ୍ୟ ଯୁକ୍ତ ଅନ୍ୟ ମିଶିକି ଅନ୍ୟାନ୍ୟ ହେଇଛି। ଅନ୍ୟ ଯୁକ୍ତ ଅନ୍ୟ, ଅ ଏ ଆମର ଅନ୍ୟରେ କ'ଣ ଅ ଅଛି, ଏଠି ଅ ଅଛି, ଆଗରେ ଅ ଅଛି, ତ ଅ ମିଶି କ'ଣ ହେଇଛି? ଆ ହେଇଛି। ତ ଅନ୍ୟ ଯୁକ୍ତ ଅନ୍ୟ, ଅନ୍ୟାନ୍ୟ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନାଟୁଆ କେଉଁ ଅର୍ଥରେ ତଦ୍ଧିତ ପଦ ଚିହ୍ନାଅ। କେଉଁ ଅର୍ଥରେ ତଦ୍ଧିତ ପଦ ହେଇଛି ସେ ପଚାରିଛି। ନାଟୁଆ, ନାଟୁଆ କେମିତି ହେଇଛି ନା ନାଟ ଶବ୍ଦ ସହିତ ଉଆ ପ୍ରତ୍ୟୟ ଲାଗିଛି, ଉଆ ପ୍ରତ୍ୟୟ, ଉ ଆ ପ୍ରତ୍ୟୟ ଲାଗିଛି। ନାଟ ଯୁକ୍ତ ଉଆ, ନାଟୁଆ। ଏଠି କ'ଣ ନାଟୁଆ ମାନେ କ'ଣ? ଯିଏ ନାଟ କରିବାର ବୃତ୍ତି ଯାହାର, ଯାହାର ବୃତ୍ତି ନାଟ କରିବେ, ତାକୁ ନାଟୁଆ କୁହାଯାଏ। ତ ଆମର ବୃତ୍ତି ଅର୍ଥରେ ଏଇଠି ହେବ, ବୃତ୍ତି ଅର୍ଥରେ ତଦ୍ଧିତ ପଦ ହୋଇଛି। ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ରେଖାଙ୍କିତ ପଦକୁ ସଂକ୍ଷେପରେ କ'ଣ ହେବ? ସଂକ୍ଷେପରେ କଲେ କ'ଣ ହେବ? ସଂକ୍ଷେପରେ କହିଲେ କ'ଣ ହେବ ପଚାରିଛି। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର, ଜାଣିବାକୁ ଇଚ୍ଛା କରୁଥିବା, ତ ଏଠି କ'ଣ ହେବ? ଜିଜ୍ଞାସୁ ନା ଜ୍ଞାନୀ ନା ଜ୍ଞାନବାନ, ଜ୍ଞାନ ପିପାସୁ, କ'ଣ ହେବ? ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ମାନେ ଜାଣିବାକୁ ଇଚ୍ଛୁକ ଅଛି। ଇଚ୍ଛୁକ ମାନେ କ'ଣ? ମୁଁ ଆପଣଙ୍କୁ କହିଥିଲି ଇଚ୍ଛୁକ, ଛୁ ଇଚ୍ଛୁକ, ଇଚ୍ଛୁକ। ଏଠି ହର୍ଷଉ ଅଛି ମାନେ ହର୍ଷଉ କେଉଁଠି ଅଛି ଦେଖିବେ, ତ ଜିଜ୍ଞାସୁ ହେବ। କ'ଣ? ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ବା ଇଚ୍ଛା କରୁଥିବା ଛାତ୍ର କ'ଣ ହେବ? ଜିଜ୍ଞାସୁ ହେବ। ଆମର ସଂକ୍ଷେପରେ କ'ଣ ହେବ? ଜିଜ୍ଞାସୁ ହେବ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ଜିଜ୍ଞାସୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମେ ମୋ ସହିତ ଝଗଡ଼ା କରି କିଛି ଲାଭ ନାହିଁ, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ମୁଁ ୟା ପୂର୍ବରୁ କହି ରଖିଲି ଆପଣଙ୍କୁ, ସହିତ ଲାଗିଛି ମାନେ କ'ଣ ହେବ? ଆଉ ମୁଁ ସବୁ ଅପସନ୍ ପଢ଼ିବାର ମୋର କୌଣସି ଆବଶ୍ୟକତା ନାହିଁ। ତ ସହିତ ହେଉଛି କ'ଣ ଆପଣମାନଙ୍କର ପଦାନ୍ୱୟୀ ଅବ୍ୟୟ। ସହିତ, ସହ, ବିନା, ପ୍ରତି, ପର୍ଯ୍ୟନ୍ତ, ଏସବୁ ହେଉଛି କ'ଣ ଆମର? ଯଦି ସହିତ, ସହ, ବିନା, ପ୍ରତି, ପର୍ଯ୍ୟନ୍ତ ଏସବୁ ଲାଗିଛି ମାନେ ଆପଣମାନଙ୍କର ପଦାନ୍ୱୟୀ ଅବ୍ୟୟ ହେବ।
ଆଉ ହେତୁବୋଧକରେ ମୁଁ କହିଲି ଏଣୁ, ତେଣୁ, ଯେଣୁ, ସୁତରାଂ, ଅତଏବ। ସାଦୃଶ୍ୟବାଚକ ମୁଁ କହିନଥିଲି। ସାଦୃଶ୍ୟବାଚକରେ କ'ଣ ହେଉଛି? ଏପରି, ଯେପରି, ସେପରି, ପ୍ରାୟ, ପରି, ଏସବୁ, ଏମନ୍ତ, ଯେମନ୍ତ, ତେମନ୍ତ, ଏସବୁ ଲାଗିଛି ମାନେ ଆପଣ ଭାବିବେ ଯେ ସେଇଟା ସାଦୃଶ୍ୟବାଚକ ଅବ୍ୟୟ ପଦ। ଆଉ ଶବ୍ଦାନୁକାରେ ମୁଁ ଆପଣଙ୍କୁ କହିଲି ଧଡ଼ ଧଡ଼, ମଡ଼ ମଡ଼, କେଁ କେଁ, ଭେଁ ଭେଁ, ଆପଣ ସୁଁ ସୁଁ, ଖସ୍ ଖସ୍, ଏଗୁଡ଼ାକ ଶବ୍ଦାନୁକାରୀ ଅବ୍ୟୟ। ତ ଆପଣ ଜାଣି ରଖିଲେ ତ ଆମର କରେକ୍ଟ ଆନ୍ସର୍ ହେଉଛି ସହିତ ଲାଗିଛି, ପଦାନ୍ୱୟ ଅବ୍ୟୟ ହେବ। ଏଥିରେ କୌଣସି ଡାଉଟ୍ ହେବାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ ତୁମକୁ ଏତେ କରି ବୁଝାଇ କହିଥିଲି, ତଥାପି ତୁମେ ମୋ କାମରେ ଯୋଗ ଦେଲ ନାହିଁ। ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କରିବି ପଚାରିଛି। ସେ କେଉଁ ଅବ୍ୟୟ? ତଥାପି, ତଥାପି ଆମର କେଉଁ ଅବ୍ୟୟ ବୋଲି ସେ ପଚାରିଛି। ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ଆମର ଅବ୍ୟୟ ବିଷୟରେ। ତଥାପି, କିନ୍ତୁ, ଅଥଚ ଏସବୁ ଲାଗିଛି ମାନେ କ'ଣ ହେବ? ସଂଯୋଜକରେ କ'ଣ? ଓ, ଏବଂ, କିନ୍ତୁ, ଆହୁରି, ଆଉ, ପୁଣି, ପୁନର୍ବାର, ଫେରେ, ଏସବୁ ଲାଗିଲେ ସଂଯୋଜକ ଅବ୍ୟୟ ହେଉଛି। ଆଉ ପଦାନ୍ୱୟରେ ମୁଁ ତ ଅଲରେଡ଼ି କହିସାରିଛି, ସହ, ସହିତ, ବିନା, ପ୍ରତି, ପର୍ଯ୍ୟନ୍ତ। ଆଉ ବିକଳ୍ପ ଅର୍ଥକରେ ଆପଣଙ୍କର କ'ଣ ନା ବା, କିମ୍ବା, ଅଥବା, ନଚେତ, ନତୁବା, ଏସବୁ ବିକଳ୍ପ ଅର୍ଥକରେ ଆସୁଛି। ତ ବିଯୋଜକ ଆମର ହେବ କରେକ୍ଟ ଆନ୍ସର। ତଥାପିଟା ବିଯୋଜକ ଅବ୍ୟୟ ପଦ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ବିଯୋଜକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚନ୍, ଏଇଟା ଯଦି ଆପଣ ପଚାରନ୍ତି ଏଇଟା କେଉଁ ବାକ୍ୟ, କ'ଣ କରିଥାନ୍ତେ ଆପଣମାନେ? ଏଇଟା ଯଦି କେଉଁ ବାକ୍ୟ ପଚାରିବ, ତଥାପି ଲାଗିଛି, ଆମର ଅବ୍ୟୟ ଲାଗିଛି ମାନେ କ'ଣ ହେବ? ଏଇଟା ଯୌଗିକ ବାକ୍ୟ ହେବ। ପଚାରିବ ବାକ୍ୟ ବୋଲି ପଚାରିଥାନ୍ତେ, ତାହେଲେ ଯୌଗିକ ବାକ୍ୟ ହେବ। ଏଠି ଅବ୍ୟୟ ପଚାରିଛି, ତ ଆମର ବିଯୋଜକ ଅବ୍ୟୟ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ବାକ୍ୟଟି ବାଛ। ଆମର ଗୋଟିଏ ଶୁଦ୍ଧ ବାକ୍ୟ ଉପରେ କ୍ୱେଶ୍ଚିନ୍ ଆସିବ ଆଉ ଗୋଟିଏ ଶୁଦ୍ଧ ଶବ୍ଦ ଉପରେ କ୍ୱେଶ୍ଚିନ୍ ଆସିବ। ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସୁଛି। ଆମର OSSTET ହେଉ କିମ୍ବା ଆମର LTR, RHT, ଯେକୌଣସି ଏକ୍ଜାମ୍ ହେଉ, ଦୁଇଟା କ୍ୱେଶ୍ଚିନ୍ ଆସୁଛି। ତ ଶୁଦ୍ଧ ବାକ୍ୟ କେଉଁଟା ସେ ପଚାରିଛି। ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଏଇଟା। ଆପଣଙ୍କର ଲେଖା ଲେଖରେ ମଧ୍ୟ କାମ ଦେବ। ଆପଣ ପଚାରିବ ମାମୁଁ ଉପନ୍ୟାସର ଲେଖକ କିଏ? ତ ମାମୁଁ ଉପନ୍ୟାସ କିଏ ଲେଖିଛନ୍ତି? ଫକୀର ମୋହନ ସେନାପତି ଲେଖିଛନ୍ତି। ତ ଆମର ପଚାରିଛି କେଉଁଟା ଶୁଦ୍ଧ ବାକ୍ୟ। ଶୁଦ୍ଧ ବାକ୍ୟ, ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ସବୁଗୁଡ଼ାକ ଆମର ସେମ୍ ଦେଇଛି। ତ ଆମର କ'ଣ ନା ଫକୀର ମୋହନ, ଏଗୁଡ଼ା ତ ସବୁଗୁଡ଼ା ଶୁଦ୍ଧ ଅଛି। ଏଇଟା କୌଣସି ଆମର ଏଗୁଡ଼ାକ ତ ଆମର ସବୁ ଠିକ୍ ଅଛି। ଆମର ଠିକ୍ ଅଛି। ତାପରେ ଦେଖନ୍ତୁ, ଉପନ୍ୟାସ ଇଏ ବି ସବୁଗୁଡ଼ାକ ଠିକ୍ ଅଛି। ରଚନା ଇଏ ବି ସବୁଗୁଡ଼ା ଠିକ୍ ଅଛି। କରିଥିଲେ ଇଏ ବି ସବୁଗୁଡ଼ା ଠିକ୍ ଅଛି। ଖାଲି ଆମର ମାମୁଁରେ ଟିକେ ଡିଫରେନ୍ସ କରିଛି। ଦେଖନ୍ତୁ, ମାମୁଁରେ ଏଇଠି ଆମର ଚନ୍ଦ୍ରବିନ୍ଦୁ ଦେଇଛି, ହ୍ରସ୍ୱ ଦେଇଛି, ତ ଚନ୍ଦ୍ରବିନ୍ଦୁ ତ ଲାଗିବନି। ଏଇଠି ମାମୁଁରେ ଆମର ଦୀର୍ଘ ଦେଇଛି, କିନ୍ତୁ ଆମର କ'ଣ ଚନ୍ଦ୍ରବିନ୍ଦୁ ଦେଇଛି, ତ ଏଇଟା ଆପଣ ପୁରାପୁରି ଭୁଲ ହେଇଗଲା। ତାପରେ ଏଇଠି ମାମୁଁରେ କ'ଣ ଦୀର୍ଘ ଦେଇଛି, ଏଇଟା ବି ଭୁଲ ହେଇଗଲା। ଆମର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି, ମରେ ଆକାର, ମରେ ହ୍ରସ୍ୱ, ମାମୁଁ। କିଛି ପିଲା ଚନ୍ଦ୍ରବିନ୍ଦୁ କହିକି ଏହା ଉପରେ ଅବଜେକ୍ସନ୍ କରିବ, ତାହେଲେ ଆପଣ ଭୁଲ ଭାଲ ହେଇଯିବେ। କାହିଁକିନା ଅଲରେଡ଼ି ଏ କୋଶ୍ଚିନ୍ ଆମର ଦୁଇଥର ଏକ୍ଜାମ୍ରେ ଆସିସାରିଛି। ଆମର OTETରେ ଆସିଛି, OSSTETରେ ଆସିଛି, ଆମର CHTରେ ମଧ୍ୟ ଆସିସାରିଛି। ଆଉ ଏଥିରେ ପିଲାମାନେ କିଛି ପିଲା କ୍ଲେମ୍ କରିଥିଲେ ବା ଚ୍ୟାଲେଞ୍ଜ କରିଥିଲେ, ସେଥିରେ ମଧ୍ୟ ପାଇବେନି। କାହିଁକିନା ଏଇଟା ଆମର ଠିକ୍ ଅଛି, ମାମୁଁ ଏମିତି ହିଁ ହେବ, ଚନ୍ଦ୍ରବିନ୍ଦୁ କେବେ ବି ଲାଗିବନି। ଆପଣ ଚ୍ୟାଲେଞ୍ଜ କରିବ, ଆପଣମାନଙ୍କର ପିଲାମାନଙ୍କ ପଇସା ଯିବ, ମାର୍କ ବି ଆସିବନି। ମାମୁଁ ଏମିତି ହିଁ ହେବ। କାହିଁକି କିଛି କିଛି ବୁକ୍ରେ ଆମର ଚନ୍ଦ୍ରବିନ୍ଦୁ ଦେଇଦେଉଛି, ଆପଣ ସେଇଟା ଆଣି ଉଠେଇକି ଦେଖାଉଛନ୍ତି, ସେଇଟା ଠିକ୍ ହେବ ନାହିଁ। ଅପସନ୍ ନମ୍ବର ଖ ହେଉଛି ଆମର, ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ଆମର ମାମୁଁଟା ମରେ ମାମୁଁ ହେଉଛି ଏଇଟା ଆମର ଠିକ୍, ମରେ ଆକାର, ମରେ ହ୍ରସ୍ୱ, ବାକି ସବୁ ଭୁଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ, ରେଖାଙ୍କିତ ପଦ ସମୂହ କେଉଁ ଅର୍ଥକୁ ପ୍ରକାଶ କରୁଛି? ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ, ଏଇ ରୂଢ଼ିର ଅର୍ଥ କ'ଣ ପଚାରିଛି। ତିଳକୁ ତାଳ କରିବା ରୂଢ଼ିର ଅର୍ଥ କ'ଣ ପଚାରିଛି। ଛୋଟକୁ ବଡ଼ କରିବା, ନା ତିଳକୁ ଆଣି ତାଳ ପରି କରିବା, ନା ରାଶିକୁ ଆଣି ବଡ଼ କରିବା, ନା ସମ୍ପର୍କ ବିହୀନ? ତିଳ ମାନେ କ'ଣ? ତିଳ କାହାକୁ କୁହାଯାଏ? ରାଶିକୁ କୁହାଯାଏ। ରାଶି ଆମେ ଦେଖିଛନ୍ତି, ରାଶିଟା କ'ଣ ଏକଦମ ଛୋଟ। ରାଶିଟା କେତେ ଛୋଟ, ଆମେ ତେଲ ବାହାର କରୁଛନ୍ତି। ଆଉ ତାଳ ଦେଖୁଛୁ, ତାଳ କେତେ ବଡ଼ ତାଳ, ତାଳ ଆମେ ଖାଉଛନ୍ତି ଗଛରୁ। ତ ସେ କହୁଛି କ'ଣ ନା ଛୋଟଟାକୁ ବଡ଼ କରୁଛନ୍ତି। ତ ଆମର ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ଛୋଟକୁ ବଡ଼ କରି କହିବା। ତିଳକୁ ତାଳ କରିବା ମାନେ ଛୋଟକୁ ବଡ଼ କରି କହିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାଳକ ବାଳିକା କେଉଁ ସମାସ ବୋଲି ସେ ପଚାରିଛି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଯେଉଁମାନେ ଦେଖିନାହାନ୍ତି ପୂର୍ବ ଭିଡ଼ିଓ, ଫୁଲ୍ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆମର କ୍ଲାସ୍ ନମ୍ବର 7 ଯେଉଁ ହେଇଛି, ଫୁଲ୍ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ରହିଛି, ସେଇଟା ନିହାତି ଦେଖନ୍ତୁ। ମୁଁ ଆପଣ ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି, ଆପଣ ଦେଖନ୍ତୁ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ଯଦି ଆପଣ OSSTET ଆଉ LTR crack କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପୂର୍ବ ଭିଡ଼ିଓ 7 ନମ୍ବର ଭିଡ଼ିଓ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ରହିବ। ତ ବାଳକ ବାଳିକା କେଉଁ ସମାସ ବୋଲି ପଚାରିଛି। ବାଳକ ବାଳିକା କେମିତି ହେଇଛି? ବାଳକ ଓ ବାଳିକା, ବାଳକ ଓ ବାଳିକା। ତ ଏଠି ଓ ଏବଂ ଦ୍ୱାରା ଯୋଡ଼ି ହେଉଛି, ତାହେଲେ କ'ଣ ହେବ ଆମର? କ'ଣ ହେବ ଆମର? ଦ୍ୱନ୍ଦ୍ୱ ସମାସ ହେବ। କ'ଣ ହେବ? ଦ୍ୱନ୍ଦ୍ୱ ସମାସ ହେବ। ତ ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। କର୍ମଧାରୟ କ'ଣ ହେଉଛି ନା ଆପଣଙ୍କର ବିଶେଷ୍ୟ ଆଉ ବିଶେଷଣର କମ୍ବିନେସନ୍ ରହୁଛି। ଆଉ ଅବ୍ୟୟୀଭାବ ସମାସ କେମିତି ହେଉଛି? ଅବ୍ୟୟୀଭାବ ସମାସରେ ଆମର ଉପସର୍ଗ ବା ଅବ୍ୟୟ ପଦର ଉପସର୍ଗ ଲାଗିଛି ମାନେ ଅବ୍ୟୟୀଭାବ ସମାସ। ଯେତେ ଗୁଡ଼ା ଆମର 20ଟା ଉପସର୍ଗ ଅଛି, ସେ ଉପସର୍ଗ ଲାଗିଛି ମାନେ ଅବ୍ୟୟୀଭାବ ସମାସ ହେଇଯିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆଉ ବହୁବ୍ରୀହି ସମାସରେ ଆପଣଙ୍କର କ'ଣ ହେଉଛି ନା ସମସ୍ତ ପଦଟା ସମସ୍ୟମାନ ପଦର ଅର୍ଥକୁ ନ ବୁଝେଇକି ଅନ୍ୟ ଅର୍ଥକୁ ବୁଝେଇବ, ତାହେଲେ ସେଇଟା ହେବ ଆପଣମାନଙ୍କର କ'ଣ ହେବ ନା ବହୁବ୍ରୀହି ସମାସ। ତ ମନେ ରଖିବେ, ଆମର ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ବାଳକ ବାଳିକା କ'ଣ ହେବ ନା ଦ୍ୱନ୍ଦ୍ୱ ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିଷ୍ପତ୍ତି କରିବା ଅର୍ଥ ପ୍ରକାଶକ ରୂଢ଼ିଟି ବାଛ। ନିଷ୍ପତ୍ତି କରିବା ଏଇ ଅର୍ଥ ପ୍ରକାଶ କରିବା ରୂଢ଼ିଟି କ'ଣ ହେବ? କଥା ପକାଇବା, କଥା ରଖିବା, କଥା ଛିଣ୍ଡାଇବା ନା କଥାରେ ଗଣ୍ଠି ଦେବା? ତ ଦେଖନ୍ତୁ, ନିଷ୍ପତ୍ତି କରିବା ଅର୍ଥ ପ୍ରକାଶକ ରୂଢ଼ି ପଚାରିଛି, କ'ଣ ହେବ? ତ କ'ଣ ହେବ ଆମର? କଥା ଛିଣ୍ଡାଇବା। କଥା ଛିଣ୍ଡାଇବା ରୂଢ଼ିର ଅର୍ଥ ହେଉଛି ନିଷ୍ପତ୍ତି କରିବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତଦ୍ଧିତାନ୍ତ ଶବ୍ଦ କାହାକୁ କୁହାଯାଏ? ତଦ୍ଧିତାନ୍ତ ଶବ୍ଦ, ଶବ୍ଦ ସହ ବିଭକ୍ତି ଯୋଗ ହେଲେ ନା ଶବ୍ଦ ସହ ପ୍ରତ୍ୟୟ ଯୋଗ ହେଲେ ନା ଧାତୁ ସହ ପ୍ରତ୍ୟୟ ଯୋଗ ହେଲେ ନା ଧାତୁ ପୂର୍ବରୁ ପ୍ରତ୍ୟୟ ଯୋଗ ହେଲେ, କ'ଣ ହେବ? ତଦ୍ଧିତ, ମୁଁ କହିଛି ଆପଣ ତଦ୍ଧିତ ଆଉ ଆମର କୃଦନ୍ତ ବିଷୟରେ, ଆମର ସ ପ ତ ଆଉ ଧା ତୁ କୁ, ଏ ଦୁଇଟା ସର୍ଟ ଟ୍ରିକ୍ କହିଛି। ସ ପ ତ ମାନେ କ'ଣ? ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହେଉଛି ତାହେଲେ ତଦ୍ଧିତ ହେବ। ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହେବ ତାହେଲେ ତଦ୍ଧିତ ହେବ। ଆଉ ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ ହେଲେ ତାହେଲେ କୃଦନ୍ତ ହେବ। ତ ଶବ୍ଦ ସହିତ ପ୍ରତ୍ୟୟ କେଉଁଠି? ଆମର ଅପସନ୍ ନମ୍ବର ଖ ବି ହେବ କରେକ୍ଟ ଆନ୍ସର। ଶବ୍ଦ ସହ ପ୍ରତ୍ୟୟ ଯୋଗ ହେଲେ କ'ଣ ହେବ? ତଦ୍ଧିତାନ୍ତ ଶବ୍ଦ ହେବ। ଆଉ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହେବ। ତ ଆମର ଜାଣିଲେ ଅଲରେଡ଼ି ଆପଣମାନେ। ତ ଆମର ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଶବ୍ଦ ସହ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତାନ୍ତ ଶବ୍ଦ ବୋଲି କୁହାଯାଏ। ଅପସନ୍ ବି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସର୍ବଦା ଏହା କେଉଁ ପ୍ରକାରର ଅବ୍ୟୟ, ସରି, ଏଇଟା କେଉଁ ପ୍ରକାର ପଦ ବୋଲି ସେ ପଚାରିଛି। ସର୍ବଦା କେଉଁ ପ୍ରକାରର ପଦ? ଅବ୍ୟୟ ନା ବିଶେଷଣ ନା ବିଶେଷ୍ୟ ନା କ୍ରିୟା? ସର୍ବଦା ଗୋଟେ କ୍ରିୟା ତ ନୁହେଁ, ଏଇଟା ବିଶେଷ୍ୟ ନୁହେଁ କି ବିଶେଷଣ। ଏଇଟା ଆପଣ କ'ଣ ନା ଏଇଟା ଆମର ଆପଣମାନଙ୍କର ଏଇଟା ହେଉଛି ଗୋଟେ ଅବ୍ୟୟ ପଦ। ସାର୍ ପଚାରେ, ସର୍ବଦା ତ ସର୍ବନାମ ହେବ, ଆପଣ କେମିତି କହିଲେ ଅବ୍ୟୟ ପଦ? ସେ ପଚାରିଛି କେଉଁ ପଦ ପଚାରିଛି। ଏଇଟା କ'ଣ ହେବ? ସର୍ବଦା ହେଉଛି କ'ଣ? ଏଇଟା ଅବ୍ୟୟ ପଦ। ଯଦି ପଚାରିବ, ସାର୍, ଏଇଟା କେମିତି ଅବ୍ୟୟ ହେଲା, କେଉଁ ଅବ୍ୟୟ ହେଲା? ଏଇଟା କ'ଣ ହେଉଛି ନା ଏଇଟା ଆପଣଙ୍କର ସମୟ ସୂଚକ ଅବ୍ୟୟ ପଦ। ସମୟ ସୂଚକ ବା କାଳବୋଧକ, ତାର ଅନ୍ୟ ନାଁ ହେଉଛି କାଳବୋଧକ। କାଳବୋଧକ ବା ସମୟ ସୂଚକ ଅବ୍ୟୟ ପଦ। ଆମର ଯେଉଁ ଅବ୍ୟୟ ରହିଛି, ସମୟ ସୂଚକ ଯାହା, କାଳବୋଧକ ସେଇଆ। ତାର ଅନ୍ୟ ନାଁ ହେଉଛି କାଳବୋଧକ। ତ ସମୟ, କାହିଁକିନା ସର୍ବଦା ମାନେ କ'ଣ? ସବୁବେଳେ, ସର୍ବଦା। ଆପଣମାନେ କିଛି ସମୟ ସୂଚକ ବା କାଳବୋଧକ ଅବ୍ୟୟର ମୁଁ କିଛି ଉଦାହରଣ ଦେଉଛି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ, ଆମର ଯେକୌଣସି ଏକ୍ଜାମରେ ଆସିବ, ଆରାମସେ କ୍ରାକ୍ କରିପାରିବେ। ତ ସର୍ବଦା ଦେଇଥିବ, ସର୍ବଦା, ଏଇ କ୍ଷଣି, ଯୁଗେ ଯୁଗେ, ଖୁବ୍ ଶୀଘ୍ର, କ'ଣ, ଅଧୁନା, ଅଧୁନା, ସମ୍ପ୍ରତି, ସମ୍ପ୍ରତି, ଏସବୁ ଦେଇଛି। ଆପଣ ଭାବିବେ ଆରାମସେ ଆପଣମାନଙ୍କର ଏଇଟା କ'ଣ ହେବ ନା କାଳକୁ ବୁଝାଉଛି, ତ କାଳବୋଧକ ଅବ୍ୟୟ ହେବ। ସମ୍ପ୍ରତି, ଅଧୁନା, ଅବିକା, ଏଇନା, ଏସବୁ ଆପଣଙ୍କର କ'ଣ ସମୟକୁ ବୁଝାଉଛି, ତ ଆପଣ କ'ଣ ହେବ? କାଳବୋଧକ ଅବ୍ୟୟ ପଦ। ତ ଆମର ସର୍ବଦା ହେଉଛି କ'ଣ? ଗୋଟେ ଅବ୍ୟୟ ପଦ। ସର୍ବଦା ଗୋଟେ ଅବ୍ୟୟ ପଦ। ଏଇଟା ଆମର ସମୟ ସୂଚକ ଅବ୍ୟୟ ବା କାଳବୋଧକ ଅବ୍ୟୟ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମୋର ତାଙ୍କଠାରେ ବିଶ୍ୱାସ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ମୋର ତାଙ୍କଠାରେ ବିଶ୍ୱାସ ନାହିଁ, ସଂଯୋଜକ, ବିଭକ୍ତି ସୂଚକ, କାଳବୋଧକ ନା ପଦାନ୍ୱୟୀ? କ'ଣ ହେବ ଆପଣଙ୍କର? ଠାରେ ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି ଯେ ସଂଯୋଜକ କ'ଣ ହେଉଛି? ଓ, ଏବଂ, ଓ, ଏବଂ, ଆଉ, ଆହୁରି, ପୁଣି, ପୁନଶ୍ଚ, ପୁନର୍ବାର, ଏସବୁ ଲାଗିଲେ ଆମର ସଂଯୋଜକ ହେଉଛି। ଆଉ ବିଭକ୍ତି ସୂଚକ ମୁଁ କ'ଣ କହିଥିଲି? ବିଭକ୍ତି ସୂଚକ କ'ଣ ହେଉଛି? ଟି, ଟାଏ, କୁ, ଙ୍କୁ, ମାନଙ୍କୁ, ରେ, ଦ୍ୱାରା, ଦେଇ, ଠାରେ, ମାନଙ୍କ ଠାରେ, ରେ ଲାଗିଛି, ଠାରେ, ମାନଙ୍କ ଠାରେ, ରେ, ଦ୍ୱାରା, ଦେଇ, ଟି, ଟାଏ, କୁ, ଙ୍କୁ, ମାନଙ୍କୁ ଲାଗିଛି, ମାନେ ବିଭକ୍ତି ଲାଗିଛି। ଏଇଟା ଆମର କ'ଣ? ତାଙ୍କଠାରେ ବିଶ୍ୱାସ ନାହିଁ, ଆମର ବିଭକ୍ତି ଲାଗିଛି, ରେ, ଠାରେ ଆମର ବିଭକ୍ତି ସୂଚକ ଅବ୍ୟୟ ହେଇଯିବ। ଆଉ କାଳବୋଧକ ତ ମୁଁ ଅଲରେଡ଼ି କହିସାରିଛି, ସର୍ବଦା, ଅଧୁନା, ଅବିକା, ଏଇନା, ସମ୍ପ୍ରତି, ଏସବୁ କାଳବୋଧକ। ପଦାନ୍ୱୟୀ ତ ଅଲରେଡ଼ି ମୁଁ କହିସାରିଛି, ଏଇଟା ବାରମ୍ବାର କହିବା କିଛି ଆବଶ୍ୟକତା ନାହିଁ। ଆମର ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ବିଭକ୍ତି ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଆମର ଲେଖା ଓ ଲେଖକ ଆପଣମାନଙ୍କର ଆସୁଛି, ଓଏସଟିରେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଆଉ ଆମର ଆର୍ଏଚ୍ଟିରେ 4ରୁ 7ଟା କ୍ୱେଶ୍ଚିନ୍ ଆସୁଛି, 4ଟାରୁ 7ଟା ଭିତରେ ଆସୁଛି। କାହିଁକିନା ସିଏଚ୍ଟି ଯେତେବେଳେ ଥିଲା, ସେତେବେଳେ ଚାରିଟା କ୍ୱେଶ୍ଚିନ୍ ପଚାରୁଥିଲା। ଯେତେବେଳେ ଆର୍ଏଚ୍ଟି ହେଲା 2023, ସେଥିରେ ସାତଟା କ୍ୱେଶ୍ଚିନ୍ ଆସିଥିଲା। ତ ଆପଣଙ୍କର 3, 4ରୁ 7ଟା ଭିତରେ ଯେତେଟା ଯେଉଁ ପକାଇବ, ସେ ତାଙ୍କ ଉପରେ ଡିପେଣ୍ଡ କରୁଛି। ତ ନିହାତି ତ କମ୍ ସେ କମ୍ 3ରୁ 4 ମାର୍କ ତ କ୍ୱେଶ୍ଚିନ୍ ଆସୁଛି। ସେଥିପାଇଁ ଲେଖା ଓ ଲେଖକ ଇମ୍ପୋର୍ଟାଣ୍ଟ ଅଟେ। ତ ଜ୍ଞାନପୀଠ ପୁରସ୍କାର ପ୍ରଥମେ କିଏ ପାଇଛନ୍ତି ଓଡ଼ିଆରେ? ଓଡ଼ିଶାର ହେଉଛନ୍ତି ଆମର ଗୋପୀନାଥ ମହାନ୍ତି। ସେ କେବେ ପାଇଥିଲେ? 1900 74 ମସିହାରେ ପାଇଥିଲେ। 73 74ରେ ସେ ପାଇଥିଲେ। କେଉଁଥିପାଇଁ ପାଇଥିଲେ ନା ତାଙ୍କର ମାଟି ମଟାଳ ଉପନ୍ୟାସ ପାଇଁ ପାଇଥିଲେ। ମାଟି ମଟାଳ ଉପନ୍ୟାସ ପାଇଁ 1974ରେ ପାଇଥିଲେ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର। ଆଉ ପ୍ରଥମ ଓଡ଼ିଆ ଯିଏକି ଆମର ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତ ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଗୋପୀନାଥ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଉପସର୍ଗ ଗୁଡ଼ିକ କି ପଦ? ଉପସର୍ଗ ଗୁଡ଼ିକ ଆମର ଆପଣ ପଚାରେ ଓଡ଼ିଆରେ କେତେଟା ଉପସର୍ଗ ଅଛି? ଏମିତି ବି କ୍ୱେଶ୍ଚିନ୍ ଆସିଥିଲା, ଓଡ଼ିଆରେ କେତେଟା ଉପସର୍ଗ ଅଛି? ଓଡ଼ିଆରେ କେତେଟା ଅଛି? ଆମର 20ଟି ଉପସର୍ଗ ଅଛି। ସେଇ ଉପସର୍ଗ ଗୁଡ଼ିକ କେଉଁ ପ୍ରକାର ପଦ? କେଉଁ ପ୍ରକାରର ପଦ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ଆମର ଉପସର୍ଗ ଗୁଡ଼ିକ ଅବ୍ୟୟ ପଦ ଅଟେ। ଅବ୍ୟୟ ପଦର ଉଦାହରଣ ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ଉପସର୍ଗ ଗୁଡ଼ିକ ଅବ୍ୟୟ ପଦ, ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ଏହି ବାକ୍ୟରେ ଯଥା କି ପ୍ରକାରର ଅବ୍ୟୟ ପଦ? ତ ଦେଖନ୍ତୁ, ପ୍ରଶ୍ନସୂଚକ, ସଂଯୋଜକ, ସାଦୃଶ୍ୟବୋଧକ, ହେତୁବୋଧକ। ତ ଏଇଟା ଆରାମସେ ଆପଣ ଦେଇପାରିବେ। ଦେଖନ୍ତୁ, ପ୍ରଶ୍ନସୂଚକରେ ଆମର ପଚାରିବ, ପ୍ରଶ୍ନସୂଚକ କ'ଣ? ପ୍ରଶ୍ନସୂଚକ ଚିହ୍ନ ଥିବ। ତ ଏଇଟା ଆପଣ ମିଶିଯାଏ ଯଥା ରବି କିରଣ, ଏଇଠି ଆପଣଙ୍କର ପ୍ରଶ୍ନସୂଚକ ଚିହ୍ନ ଥାନ୍ତା, ତାହେଲେ ଆପଣ ଭାବିଥାନ୍ତେ ଯେ ଏଇଟା ପ୍ରଶ୍ନସୂଚକ ଅବ୍ୟୟ ପଦ। କିନ୍ତୁ ଏଇଠି ଆପଣ ନାହିଁ, ଏଇଠି ସେ ପ୍ରଶ୍ନ କରିଛି ତ ପ୍ରଶ୍ନସୂଚକ ଦେଇଛି। ତ ଆମର ଏଇଠି ଯଦି ପ୍ରଶ୍ନସୂଚକ ଥାନ୍ତା, ଆମେ ଭାବିଥାନ୍ତେ ପ୍ରଶ୍ନସୂଚକ ଅବ୍ୟୟ ବୋଲି ଜାଣିଥାନ୍ତେ। ତାପରେ ପ୍ରଶ୍ନସୂଚକରେ କ'ଣ ହେବ ଯେ କି, ତୁମେ, କ'ଣ, ତ, ପରା ଏସବୁ ଲାଗୁଛି। କେବେ, କେତେବେଳେ ଏସବୁ ଲାଗିବ। ଏସବୁ ତ ଆମର କିଛି ଲାଗିନି, ଏଇଟା ପ୍ରଶ୍ନସୂଚକ ତ ହେବ ନାହିଁ। ସଂଯୋଜକ ମୁଁ କହିଲି ଓ ଏବଂ କିନ୍ତୁ, ସରି, ଓ ଏବଂ ଆଉ, ଆହୁରି ଏସବୁ ଲାଗିଯିବ କଥା, ଏସବୁ ତ କିଛି ଲାଗିନି। ତାପରେ ଆମର ହେତୁବୋଧକରେ ଏଣୁ ତେଣୁ ସୁତରାଂ ଅତଏବ ଏସବୁ ତ ଲାଗିନି। ଆମର କ'ଣ ହେବ? ସାଦୃଶ୍ୟ ବୋଧକ ହେବ। ସାଦୃଶ୍ୟ ବୋଧକରେ ଯଥା, ତଥା, ଯେପରି, ସେପରି, ଏପରି, ଏମନ୍ତ, ଯେମନ୍ତ, ତେମନ୍ତ, ପରି, ପ୍ରାୟ ଏସବୁ ଲାଗିଛି, ମାନେ ଆପଣମାନଙ୍କର କ'ଣ ହେବ ନା ଆପଣଙ୍କର ସାଦୃଶ୍ୟ ବୋଧକ ଅବ୍ୟୟ ହେବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାଙ୍କର ଶୈଶବ ଦୁଃଖରେ କଟିଥିଲା, ଶୈଶବ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଶୈଶବ ଏଇଟା କ'ଣ ପ୍ରକାର? ବ୍ୟକ୍ତିବାଚକ ନା ଜାତିବାଚକ ନା ବସ୍ତୁବାଚକ ନା ଗୁଣବାଚକ? ଏଇଟା ତ କୌଣସି ବ୍ୟକ୍ତି ବା ଗୋଟେ ନାମକୁ ବୁଝଉନି। ଶୈଶବ କ'ଣ ନାମକୁ ବୁଝାଉଛି? ନାଇଁ। ଆମର ଜାତି କି ନୁହେଁ, ବସ୍ତୁ ନୁହେଁ। ଏଇଟା କୌଣସି ବସ୍ତୁ କି ଜିନିଷ ନୁହଁ। ଏଇଟା ହେଉଛି ଗୋଟେ ଗୁଣକୁ ବୁଝାଉଛି, ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ ଶୈଶବ, ଧର୍ମ, ଅହିଂସା, ନିରୀହ, ଆପଣଙ୍କର ସୌନ୍ଦର୍ଯ୍ୟ, ଏସବୁ ହେଉଛି ଗୁଣବାଚକ ବିଶେଷ୍ୟର ଉଦାହରଣ। ଆମର ଶୈଶବ ହେଉଛି ଗୁଣବାଚକ ବିଶେଷ୍ୟ। ଆଉ ସତ୍ୟ, ସତ୍ୟଟା ଗୋଟେ ଗୁଣକୁ ବୁଝାଉଛି, ତ ଗୁଣବାଚକ ବିଶେଷ୍ୟ ହେବ। ଆମର ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫକୀର ମୋହନଙ୍କର କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଧାରିତ ବା ଆଲୋକପାତ କରିଛି? ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ସେଇଟା ଏକ୍ସଟ୍ରା ଟିପ୍ସ ଦେଇଥିଲି, ବର୍ତ୍ତମାନ କୋଶ୍ଚିନ୍ ନେଇକି ଆସିଛି। ତ ଫକୀର ମୋହନଙ୍କର କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି? ତ କେଉଁଟା? ଫକୀରମୋହନ ସେନାପତି ସଭ୍ୟ ଜମିଦାର ମଧ୍ୟ ଲେଖିଛନ୍ତି, ଡାକମୁନ୍ସି ଲେଖିଛନ୍ତି, ରେବତୀ ଲେଖିଛନ୍ତି, ଗାରୁଡ଼ି ମନ୍ତ୍ର ଲେଖିଛନ୍ତି, ପେଟେଣ୍ଟ ମେଡ଼ିସିନ ଲେଖିଛନ୍ତି, ସବୁଗୁଡ଼ା ଲେଖିଛନ୍ତି। ଆପଣ ଏଇ ସବୁଗୁଡ଼ା ମନେ ରଖନ୍ତୁ। ଆପଣ ଏକ୍ଜାମ୍ ପଚାରିବ କେଉଁଠି ଫକୀର ମୋହନ ସେନାପତିଙ୍କ ଲେଖା, ଆପଣ ସଭ୍ୟ ଜମିଦାର ଦେଇଥିବ, ଏଇଟା କାହାର ଲେଖା ପଚାରିବ, ଏଇଟା ଫକୀର ମୋହନ ସେନାପତିଙ୍କ ଲେଖା। ତ ସେ କହୁଛି ଯେ ଫକୀର ମୋହନଙ୍କର କେଉଁ ଗଳ୍ପଟା ନାରୀ ଶିକ୍ଷା ଉପରେ ଆଧାରିତ ହେଉଛି ରେବତୀ। ରେବତୀ ଗଳ୍ପଟା ଆମ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟା ପଚାରିବ ତ ରେବତୀ। ଆଉ ରେବତୀଟା କିଏ ଲେଖିଛନ୍ତି? ଫକୀର ମୋହନ ସେନାପତି ଲେଖିଛନ୍ତି। ଏଇଟା କାହା ଉପରେ ଆଧାରିତ ବା ଆମର ନାରୀ ଶିକ୍ଷା ଉପରେ ଆଧାରିତ ବା ଆଲୋକପାତ କରିଛି। ଆଲୋକପାତ ଦେଇଥିବ, ବେଳେବେଳେ ଆଧାରିତ ମଧ୍ୟ ଦେଇଥିବ, ଆଧାରିତ ଦେଇଥିବ, ସେଇ ମିନିଂ ଏକା ମିନିଂ। ତ ଆଲୋକପାତ ଯାହା ଆଧାରିତ ସେଇଆ। ତ ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ରେବତୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅବସର ବାସରେ ଏହାର କବି କିଏ? ଅବସର ବାସରେ ଏଇଟା କିଏ ଲେଖିଛନ୍ତି? ଏହାକୁ ଲେଖିଛନ୍ତି ଆମର ଫକୀର ମୋହନ ସେନାପତି ଲେଖିଛନ୍ତି। ଅପସନ୍ ନମ୍ବର ଡି ହେବ ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମା ପନିକିରେ ପରିବା କାଟୁଛନ୍ତି, ରେଖାଙ୍କିତ ପଦଟି କେଉଁ କାରକ? କର୍ତ୍ତା ନା କର୍ମ ନା କରଣ ନା ଅଧିକରଣ ବୋଲି ପଚାରିଛି। ପନିକିରେ, ପନିକି ଦ୍ୱାରା ପରିବାଟା କାଟୁଛି, ମାନେ ଯାହା ସାହାଯ୍ୟରେ କିଛି ଜିନିଷ ଆମର ସାଧିତ ହେଉଛି ତାକୁ କ'ଣ କୁହାଯାଏ? କରଣ କାରକ। ଯଦି କୌଣସି ସାହାଯ୍ୟରେ ଯାହାଦ୍ୱାରା କିଛି କାର୍ଯ୍ୟଟା ସାଧିତ ହେଉଛି, କାର୍ଯ୍ୟଟା କମ୍ପ୍ଲିଟ୍ ହେଉଛି, ତାକୁ କ'ଣ କୁହାଯାଏ? ଆମର କରଣ କାରକ ବୋଲି କୁହାଯାଏ। ତ ଆମର କ'ଣ ହେବ? କରଣ କାରକ। ମା ପନିକିରେ ପରିବା କାଟୁଛନ୍ତି, ମୁଁ ସାଇକେଲରେ ସ୍କୁଲକୁ ଯାଉଛି, ମାନେ ସାଇକେଲ ଦ୍ୱାରା ମୋର କାମଟା ହେଉଛି, ମାନେ ସ୍କୁଲ ଯିବା କାମଟା ହେଉଛି। ତ ସାଇକେଲରେ ମା ପନିକିରେ ପରିବା କାଟୁଛି, ମାନେ ପନିକି ଦ୍ୱାରା ପରିବାଟା କାଟା ହେଉଛି, ତ ଆମର ପନିକି ଦ୍ୱାରା କାମଟା ସାଧିତ ହେଉଛି। ତ ପନିକିରେ ରେ ଅଛି ମାନେ ଆମର କ'ଣ କରଣ କାରକ ହେବ କିମ୍ବା ଅଧିକରଣ ହେଇଥାନ୍ତା। କିନ୍ତୁ ଏଇଠି ଆପଣ ଗୋଟେ ଜିନିଷ ସାହାଯ୍ୟରେ ହେଉଛି, ସେଥିପାଇଁ ଆପଣ କ'ଣ ହେବ? ଏଇଟା ଆମର କରଣ କାରକ ହେବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପଗଡ଼ିକୁ ତଳେ ଥୋଇବା ଉକ୍ତ ସରି ଉକ୍ତିଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ପଗଡ଼ିକୁ ତଳେ ଥୋଇବା ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି।
ଏଇ କେଉଁ ଅର୍ଥରେ ବ୍ୟବହୃତ ହୋଇଛି ପଚାରିଛି। ତ କ'ଣ ହେବ ଆମର? ଶରଣ ପଶିବା। ଶରଣ ପଶିବା ମାନେ ପଗଡ଼ିକୁ ତଳେ ଥୋଇବା। ପଗଡ଼ିକୁ ତଳେ ଥୋଇବା ଉକ୍ତିଟି କେଉଁ ଅର୍ଥ ବ୍ୟବହୃତ ହୋଇଛି? ତାର ପଗଡ଼ିକୁ ତଳେ ଥୋଇବା ରୂଢ଼ିର ଅର୍ଥ ହେଉଛି ଶରଣ ପଶିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଗୁଣବାଚକ ବିଶେଷଣର ବିଶେଷତ୍ୱ କ'ଣ? ଗୁଣବାଚକ ବିଶେଷଣ ଆମେ କାହାକୁ କହିବା? କାହା କହିବା? ଗୁଣବାଚକ ବିଶେଷଣ କାହାକୁ କହିବା ନା, ଯେତେବେଳେ ବିଶେଷଣର ଗୁଣ ଧର୍ମକୁ ବିଶେଷିତ କରିବ। ତ ଆମର କରେକ୍ଟ ଆନ୍ସର କ'ଣ ନା ଆମର ବିଶେଷ୍ୟର ଗୁଣ ଧର୍ମକୁ ବିଶେଷ କଲେ ତାକୁ ଗୁଣବାଚକ ବିଶେଷଣ ବୋଲି କହିବା। ତ ଆମର କ'ଣ ହେବ? ବିଶେଷ୍ୟର ଧର୍ମ, ସ୍ୱଭାବ, ପ୍ରକୃତିକୁ ବିଶେଷିତ କରିବ, ତାହେଲେ ତାକୁ କହିବା ଗୁଣବାଚକ ବିଶେଷଣ। ବିଶେଷ୍ୟର ଧର୍ମ, ସ୍ୱଭାବ, ପ୍ରକୃତିକୁ ବିଶେଷିତ କଲେ ତାକୁ କୁହାଯାଏ ଗୁଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ଓ ଆଧିକ୍ୟକୁ ପ୍ରକାଶ କରେ, ତାକୁ କ'ଣ କୁହାଯାଏ? ଯଦି ଗୋଟିଏ ବିଶେଷଣ ଆଉ ଗୋଟିଏ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା, ଆଧିକ୍ୟକୁ ପ୍ରକାଶ କରୁଛି ବା ବିଶେଷିତ କରୁଛି, ତାହେଲେ କ'ଣ ହେବ? ବିଶେଷଣର ବିଶେଷଣ ହେଇଯିବ। ଏଇଟା କିଛି ଭାବିବାର ନାହିଁ, ବିଶେଷଣର ବିଶେଷଣ ହେବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ଯଦି ଗୋଟିଏ ବିଶେଷଣ ଆଉ ଗୋଟିଏ ବିଶେଷଣକୁ ବିଶେଷିତ କରୁଛି, ତାର ଗୁଣ, ମାତ୍ରା, ଅବସ୍ଥାକୁ ଆଧିକ୍ୟ ପ୍ରକାଶ କରୁଛି, ତାହେଲେ କ'ଣ ହେବ? ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସତ୍ୟ ପ୍ରତି ଅନୁରକ୍ତ ହୁଅ ରେଖାଙ୍କିତ ପଦରେ କେଉଁ ବିଭକ୍ତି ହେଇଛି? ସତ୍ୟ ପ୍ରତି, ସତ୍ୟ ମାନେ କ'ଣ? ସତ୍ୟର ପ୍ରତି, ସତ୍ୟର ପ୍ରତି, ପ୍ରତି ଲାଗିଛି ମାନେ ଷଷ୍ଠୀ ବିଭକ୍ତି ହେଇଯିବ। ଆଖି ବୁଜିକି ମାରି ପ୍ରତି ରହିଛି ମାନେ ଷଷ୍ଠୀ ବିଭକ୍ତି ହେବ। ସତ୍ୟର, ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି। ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଠିକ୍ ଶବ୍ଦ ଦର୍ଶାଅ। ଆମର ଶୁଦ୍ଧ ଶବ୍ଦ ଉପରେ ପଚାରିଛି। ଓତପ୍ରୋତ, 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 କେଉଁଟା ଆମର ଶୁଦ୍ଧ ଶବ୍ଦ? ଶୁଦ୍ଧ କ'ଣ ହେବ? ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ଏଇ କ୍ୱେଶ୍ଚିନ୍ଟା ଦୁଇ ତିନି ଥର ରିପିଟ୍ ହେଇଛି। ଓଟିଇଟିରେ ଆସିଛି, ଓଏସଟିଇଟିରେ ଆସିଛି, ଏ କ୍ୱେଶ୍ଚିନ୍ ଆମର ରିପିଟ୍ ହେଇଛି। ତ ଓତପ୍ରୋତରେ କୌଣସି ଆମର କ'ଣ ହେବ ନା କୌଣସି ବିସର୍ଗ ଲାଗିବାର ନାହିଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ ତାକୁ କ'ଣ କହନ୍ତି? ମାନେ ଅନ୍ୱୟ ମାନେ କ'ଣ? ସମ୍ବନ୍ଧ ଥାଏ। ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ବା ଅନ୍ୱୟ ଥାଏ, ତାକୁ କୁହାଯାଏ କାରକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିମୂର୍ତ୍ତି କେଉଁ ସମାସ ଚିହ୍ନଟ କର। ପ୍ରତିମୂର୍ତ୍ତି, ପ୍ରତି ଲାଗିଛି କ'ଣ? ପ୍ରତି ଗୋଟେ ଉପସର୍ଗଟା। ପ୍ରତି, ଅତି, ପରି, ପରା, ଅନୁ, ସ, ଆ, ଅ, ଏସବୁ କ'ଣ ଉପସର୍ଗ। ଯେତେ ଗୁଡ଼ା ଉପସର୍ଗ ଲାଗୁଛି, ସେଗୁଡ଼ା ହେଉଛି ଅବ୍ୟୟ ପଦ। ଅବ୍ୟୟ ପଦ ଲାଗିଲା ମାନେ ଅବ୍ୟୟୀଭାବ ସମାସ ହେବ। ଅବ୍ୟୟ ପଦ ନାଁ ନାହିଁ, ଅବ୍ୟୟୀଭାବ ସମାସ ଆସିଛି। ତ ଆମର ଯଦି ପ୍ରତି ଉପସର୍ଗଟା ଲାଗିଛି, ଉପସର୍ଗ ପ୍ରତି ମାନେ ଅବ୍ୟୟ ପଦ, ଅବ୍ୟୟ ପଦ ଲାଗିଲା ମାନେ ଅବ୍ୟୟୀଭାବ ସମାସ ହେବ। ଏଥିରେ ଭାବିବାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୋଶନ ଯଦି ଯିବ ଭଲ, ନଚେତ୍ ହରିଶ ଯାଉ, ଏଇ ବାକ୍ୟଟି କି ପ୍ରକାର ବାକ୍ୟ? ସରଳ ନା ଜଟିଳ ନା ମିଶ୍ର ନା ଯୌଗିକ? ଯଦି ଲାଗିଲା, ଯଦି, ଯଦିଓ, ଯଦି, ଯଦିଓ, ଯେତେବେଳେ, ସେତେବେଳେ, ଏଠାରେ, ସେଠାରେ, ଯାର, ତାର, ଏଣୁ, ତେଣୁ, ଏସବୁ ଲାଗିଛି। ଆଖି ବୁଜିକି ମାରିବେ, କ'ଣ? ଜଟିଳ ବାକ୍ୟ। ମୁଁ କହିଛି ଆପଣଙ୍କୁ ପୂର୍ବରୁ, ଜଟିଳ ବାକ୍ୟ। ବାକି ଆଉ କିଛି ଦେଖିବାର ନାହିଁ, ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା, ଗଠନ ଦୃଷ୍ଟିରୁ ଏହା କି ପ୍ରକାରର ବାକ୍ୟ? ତ ଆପଣଙ୍କୁ କହିଲି, ଯେତେବେଳେ, ସେତେବେଳେ, ଯେ, ସେ, ଯାହାକୁ, ତାହାକୁ, ଯାର, ତାର, ଯଦି, ଯଦିଓ, ଏଠାରେ, ସେଠାରେ, ଏସବୁ ଲାଗିଛି ମାନେ କ'ଣ? ଜଟିଳ ବାକ୍ୟ। ଏଥିରେ ବେଶୀ ଡିସ୍କସନ୍ କରିବାର ଚାନ୍ସ ନାହିଁ ବା କିଛି ଡିସିସନ୍ କରିବା କିଛି ଆବଶ୍ୟକତା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାରକ କାହାକୁ କହନ୍ତି? ଅଲରେଡ଼ି ମୁଁ କହିସାରିଛି। ସେଇଟା ଟିକେ ଅଲଗା, ମାନେ କ୍ୱେଶ୍ଚିନ୍ଟା ଟିକେ ମୋଡ଼ିଫାଇ କରି ପଚାରିଥିଲା, ଏଇଟା ମଧ୍ୟ ସେ ପଚାରିଛି। କାରକ କାହାକୁ କୁହାଯାଏ? ମୁଁ କହିଲି, ବାକ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧ। ବାକ୍ୟରେ କ୍ରିୟା ସହିତ ଯଦି ପଦର ସମ୍ବନ୍ଧ ଥାଏ, ଆପଣ ସମ୍ବନ୍ଧ ବଦଳରେ ଆପଣ ଅନ୍ୱୟ, ସେଇଟା କ'ଣ ଦେଇଥିଲା? ଅନ୍ୱୟ। ବାକ୍ୟରେ କ୍ରିୟା ସହିତ ପଦର ଅନ୍ୱୟ ପଚାରିଥିଲା। ଅନ୍ୱୟ ଯାହା, ସମ୍ବନ୍ଧ ମଧ୍ୟ ସେଇଆ। ଅନ୍ୱୟ, ନରେ ବ ଫଳା, ଅନ୍ୱୟ, ଅନ୍ୱୟ ଯାହା ସମ୍ବନ୍ଧ ସେଇଆ। ତ ବାକ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧ ବା ଅନ୍ୱୟ ଥିଲେ ତାକୁ କୁହାଯାଏ କାରକ ବୋଲି କୁହାଯାଏ। ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳି ଏକ ପଦ ହେଲେ ହେଁ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ, ତାର ନାଁ କ'ଣ? ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଡିସ୍କସନ୍ କରିଥିଲି। ଯଦି ପୂର୍ବ ଭିଡ଼ିଓ ଦେଖିଛନ୍ତି, ତାହେଲେ ଆରାମସେ ଏହାର ଆନ୍ସର ଦେଇପାରିବେ। ତ ଦେଖନ୍ତୁ, ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଶିକି ଗୋଟିଏ ପଦ ହେଉଛି ଆଉ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହୁଛି, ତାହେଲେ କ'ଣ ହେବ? ତାକୁ କୁହାଯାଏ ଆମର ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଏ। କ'ଣ କୁହାଯାଏ? ଦ୍ୱନ୍ଦ୍ୱ ସମାସ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁରୋହିତ କର୍ମ ଏକ ପଦୀକରଣ ପଚାରିଛି। ପୁରୋହିତ କର୍ମ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୁରୋହିତ କର୍ମ କ'ଣ ହେବ?
ପୌରୋହିତ୍ୟ ନା ପୌରୋହିତ୍ୟ ନା ପୁରୋହିତ୍ୟ ନା ପୌରୋହିତ? କ'ଣ ହେବ? ପୁରୋହିତ କର୍ମ କ'ଣ ହେବ ଏକ ପଦରେ? ପୌରୋହିତ୍ୟ। ପରେ ଔକାର, ରରେ ଔକାର, ହରେ ହର୍ଷେଇ, ତରେ ଜ୍ୟଫଳା। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ୍ ଉତ୍ତର। ସରି, ଟିକେ ମାନେ ତ କ'ଣ ହେବ? ପୌରୋହିତ୍ୟ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ତ ସ୍ପିଡ଼ଲି କହି ରଖୁଛି, ସେଥିପାଇଁ ଟିକେ ଟିକେ ମାଇଣ୍ଡ ଡିଷ୍ଟର୍ବ ହେଇଯାଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେ ଯଦିଓ ସବୁ ଶୁଣିଲେ ତଥାପି କିଛି କହିଲେ ନାହିଁ, ଏ ବାକ୍ୟଟି କି ପ୍ରକାର ବାକ୍ୟ? ମୁଁ ଆପଣଙ୍କୁ କହିଥିଲି, ଯଦି ଯଦିଓ ଲାଗିଛି ତାହେଲେ କ'ଣ ହେବ? ଜଟିଳ ବାକ୍ୟ ହେବ। ଏଇଟା ଆମେ ଡିସ୍କସନ୍ ବେଶୀ କରିବା ନାହିଁ। ଯଦି, ଯଦିଓ, ଯା ଯା, ଯେ, ସେ, ଯାହାର, ତାହାର, ଯାର, ତାର, ଯେତେବେଳେ, ସେତେବେଳେ, ଏଠି, ସେଠି, ଏସବୁ ଲାଗିଛି ମାନେ କ'ଣ? ଜଟିଳ ବାକ୍ୟ। ତ ଆମର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ, ରେଖାଙ୍କିତ ଶବ୍ଦଟି କେଉଁ ପଦ? ରେଖା କେଉଁଠି ଅଛି? ନେପୋଲିୟନ। ତ କେଉଁ ପଦ? ସଂଜ୍ଞାବାଚକ ନା ବସ୍ତୁବାଚକ ନା ଗୁଣବାଚକ ନା ଜାତିବାଚକ? ନେପୋଲିୟନ କ'ଣ ଗୋଟେ ନାଁକୁ ବୁଝାଉଛି, ତ ବସ୍ତୁବାଚକ ତ ହେବନି, ତ ଗୁଣ ନୁହେଁ, ଗୁଣବାଚକ ହେବନି। ଆମର କ'ଣ କନଫ୍ୟୁଜ୍ ହେବେ ଆପଣ, ଭାବିବେ ଯେ ଏଇଟା ନାଁକୁ ବୁଝୁଛି, ତ ଆପଣ ନାମବାଚକ ବା ସଂଜ୍ଞାବାଚକ ହେଇପାରେ କିମ୍ବା ଜାତିବାଚକ ହେଇପାରେ। ୟା ଭିତରେ ପିଲାମାନେ କନଫ୍ୟୁଜ୍ ହେଇଯାଉଛନ୍ତି। ତ ଦେଖନ୍ତୁ, ଏଇଟା କ'ଣ ହେବ ନା ନେପୋଲିୟନ ଗୋଟେ ଗ୍ରୁପ୍ର ସମୂହକୁ କମ୍ପାରିଜନ୍ କରାଯାଉଛି। ଆମେ କହିବା ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କହିବା। ମୁଁ କହିବି ଯେ ଖାରବେଳଙ୍କୁ ଓଡ଼ିଶାର ନେପୋଲିୟନ କୁହାଯାଏ। ଆଉ କିଏ କହିପାରେ ଅଶୋକଙ୍କୁ ମଗଧର ନେପୋଲିୟନ କୁହାଯାଏ। ତ ଆମେ ନେପୋଲିୟନ ସହିତ ବହୁତ ଗୁଡ଼ାଏ ଗ୍ରୁପ୍ ବା ବହୁତ ଗୁଡ଼ାଏ ସମୂହକୁ ଆମେ କମ୍ପାରିଜନ୍ କରିପାରୁଛନ୍ତି। ଯଦି ବହୁତ ଗୁଡ଼ିଏ ସମୂହକୁ ବୁଝାଉଛି, ଗ୍ରୁପ୍ ମାନେ ସମୂହ, ସମୂହ ମାନେ କ'ଣ? ଜାତି। ଜାତି ଆମର ହେବ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଜାତିବାଚକ ବିଶେଷ୍ୟ। ଆଉ ମନେ ରଖିବ, ଆପଣ ଯଦି ସମୁଦ୍ରଗୁପ୍ତ ତଳେ ଯଦି ଆପଣଙ୍କର ରେଖା ଥାନ୍ତା, ତାହେଲେ ପଚାରିବ, ଆପଣଙ୍କୁ ପଚାର ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ସମୁଦ୍ରଗୁପ୍ତ ତଳେ ଆପଣଙ୍କର ରେଖା ଥାନ୍ତା, ନେପୋଲିୟନ ତଳେ ରେଖା ନଥାନ୍ତା, ତାହେଲେ ଆପଣ ପଚାର ରେଖାଙ୍କ ଶବ୍ଦରେ କେଉଁ ପଦ ପଚାରିବ, ତାହେଲେ କ'ଣ ହେବ? ଏଇଟା କ'ଣ ହେବ ନା ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ। ଆର ତିନିଟା ନାଁ, ସଂଜ୍ଞାବାଚକ ଯାହା, ନାମବାଚକ ସେଇଆ, ବ୍ୟକ୍ତିବାଚକ ମଧ୍ୟ ସେଇଆ। ଆପଣ କନଫ୍ୟୁଜ୍ ହେବାର ନାହିଁ। ତ ସମୁଦ୍ରଗୁପ୍ତ ତଳେ ଯଦି ରେଖା ଥାନ୍ତା, ତାହେଲେ ସଂଜ୍ଞାବାଚକ ହେଇଥାନ୍ତା। ନେପୋଲିୟନ ତଳେ ଅଛି, ସେଥିପାଇଁ ଆମର ଜାତିବାଚକ ବିଶେଷ୍ୟ ହେବ। ଆପଣମାନେ କନଫ୍ୟୁଜ୍ ଜମାରୁ ହେବେ ନାହିଁ, ଆରାମସେ ଆପଣ ସମସ୍ତ କୋଶ୍ଚିନ୍ ବୁଝିପାରୁଥିବେ। ଆଉ ନେକ୍ସଟ କୋଶ୍ଚିନ୍ ରହିଛି, ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ କ'ଣ କୁହାଯାଏ? ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ କ'ଣ କୁହାଯାଏ? ବିଶେଷଣ ପଦ, ସମସ୍ତ ପଦ, ସମ୍ବନ୍ଧ ପଦ ନା ସମସ୍ୟମାନ ପଦ? ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ କୁହାଯାଏ ସମସ୍ୟମାନ ପଦ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସମସ୍ୟମାନ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାର୍ଥିବର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପାର୍ଥିବଟା କେମିତି ହେଇଛି? ପୃଥିବୀ ଯୁକ୍ତ ଅ ନା ବ ନା ପାର୍ଥଯୁକ୍ତ ଇବ ନା ପାର୍ଥଯୁକ୍ତ ୱ? କ'ଣ ହେବ? ପୃଥିବୀ ଯୁକ୍ତ ଅ, ପାର୍ଥିବ। ଆମର ପୃଥିବୀ ଯୁକ୍ତ ଅ, ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦିଗମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିଗମ୍ବର, ଏ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଆମର ଓଟିଇଟିରେ ଆସିଛି, ଓଏସଟିରେ ଆସିଛି, ଆମ ଅନ୍ୟ OSSC ଏକ୍ଜାମ୍ରେ ଆସିଛି। ତା ସହିତ ଆମର ଏଇଟା ଅଲରେଡ଼ି ଆମର ହାଇସ୍କୁଲ ଟିଚର, ଆମ CHT, contractual high school teacher ମଧ୍ୟ ଆସିଛି। ଦିଗମ୍ବର କେମିତି ହେବ? ଦିକ୍ ଯୁକ୍ତ ଅମ୍ବର, ଦିଗମ୍ବର। ଏଇଟା ଆମର ଦେଖନ୍ତୁ, ଗୋଟେ କୋଶ୍ଚିନ୍ କମ୍ ଭଲସେ ମାନେ କୋଶ୍ଚିନ୍ ଉପରେ ଫୋକସ୍ କରିକି ପଢ଼ିବା, ତାହେଲେ ଆରାମସେ ଆପଣଙ୍କୁ ବହୁତ ବେନିଫିଟ୍ ହେବ। କାହିଁକିନା ଦିଗମ୍ବର ଏଇଟାକୁ ମଧ୍ୟ ଦେଖିବେ, ଦିଗମ୍ବର ଆମର ଶୁଦ୍ଧ ଅଶୁଦ୍ଧରେ ପଚାରୁଛି। ଦିଗମ୍ବର ଦେଇଥିବ ଆପଣଙ୍କୁ, ଦିଗାମ୍ବର ଦେଇଥିବ, ଦିଗାମ୍ବର ଏଇଠି ଆକାର ଦେଇଥିବ ଆପଣଙ୍କୁ, ଦେଇଥିବ ଦିକମ୍ବର ଦେଇଥିବ, ଦିକମ୍ବର ଦେଇଥିବ ଆପଣଙ୍କୁ, ଦେଇଥିବ ଦରେ ଦୀର୍ଘ ଦେଇକି ଦିଗାମ୍ବର ଦେଇଥିବ। ତ ଆପଣ ସେଠି ପଚାରିବ ଶୁଦ୍ଧ ଶବ୍ଦ କେଉଁଟା, ଶୁଦ୍ଧ ଶବ୍ଦ ବାଛିକି ଲେଖ। ତ ଆପଣ ସମସ୍ତେ ଫୋକସ୍ କରୁଥିବେ, ଏଇଠି ଦିଗମ୍ବର ଅଛି, ଏଇଟା ହେଉଛି ଶୁଦ୍ଧ ଶବ୍ଦ। ତ ଆମେ ଶୁଦ୍ଧ ଅଶୁଦ୍ଧରେ ମଧ୍ୟ କାମ ଦେବ। ଏଇଟା ଆମର ସନ୍ଧିରେ ମଧ୍ୟ କାମ ଦେଇଛି, ସନ୍ଧି ପଚାରିଛି। ତ ଏଇଟା ଆମେ ଦେଖିବେ, ଦିଗମ୍ବର, ଦିଗାମ୍ବର ଦେଇଥିବ, ଆକାର ଦେଇଥିବ, ସେଇଟାକୁ ଆମେ ଶୁଦ୍ଧ କହିବାନି। ଏଇଟା ହେଉଛି ଶୁଦ୍ଧ ଶବ୍ଦ, ମନେ ରଖିବେ। ଆପଣଙ୍କ ପାଇଁ ଗୋଟିଏ କୋଶ୍ଚିନ୍ରେ ଆଉ କିଛି ଆମେ ଏକ୍ସଟ୍ରା ପଏଣ୍ଟ ଦେଖିବା, ଯାହାଦ୍ୱାରା ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଣ୍ଟା ବାଡ଼ରେ ଲୁଗା ପକାଇବା ଏଇ ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରୁଛି? କଣ୍ଟା ବାଡ଼ରେ ଲୁଗା ପକାଇବା ଏଇ ରୂଢ଼ିର ଅର୍ଥ ପଚାରିଛି, କ'ଣ ହେବ? ତ ଦେଖନ୍ତୁ, କଣ୍ଟା ବାଡ଼ରେ ଲୁଗା ପକାଇବା ମାନେ କ'ଣ? ଏଇ କ୍ୱେଶ୍ଚିନ୍ ଅଲରେଡ଼ି ମୁଁ ଡିସ୍କସନ୍ କରିଥିଲି ପୂର୍ବ ଭିଡ଼ିଓରେ, ଯେଉଁମାନେ ଦେଖିନାହାନ୍ତି ଆପଣ ଦେଖିନେବେ। ସେ କ୍ୱେଶ୍ଚିନ୍ଟା ଟିକେ ମାନେ ଟିକେ ମୋଡ଼ିଫାଇ କରି ପଚାରିଥିଲା। ତ କ'ଣ ହେବ ଏଇଟା? ଅକାରଣେ କଳି କରିବା। ଅକାରଣେ କଳି କରିବା ମାନେ କଣ୍ଟା ବାଡ଼ରେ ଲୁଗା ପକାଇବା। ଆମର ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗରଜିଲା ମେଘ ବରସେ ନାହିଁ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। କ'ଣ ହେବ ଆମର? କେଉଁ ବିଶେଷଣ ହେବ? ଗରଜିଲା ମେଘ ବରସେ ନାହିଁ, କ'ଣ ହେବ? କ୍ରିୟା ନା କ୍ରିୟାଜ ନା ଗୁଣ ନା ବିଧେୟ?
ତ ଦେଖନ୍ତୁ, ଗରଜିଲା ମେଘ ବରସେ ନାହିଁ ଆମର କ'ଣ ହେବ? ଦେଖନ୍ତୁ, ଆମର ଚାରିଟା ଅପସନ୍ ଦେଇଛି, ଆମର କ'ଣ ହେବ କରେକ୍ଟ ଆନ୍ସର୍? ଦେଖନ୍ତୁ, ତ ଆମର କରେକ୍ଟ ଆନ୍ସର୍ ହେବ, ଦେଖନ୍ତୁ ଆପଣ, ଗରଜିଲା ହେବ କ'ଣ ନା କ୍ରିୟାଜ ବିଶେଷଣ ପଦ। କ'ଣ ହେବ? କ୍ରିୟାଜ ବିଶେଷଣ ପଦ। ଅପସନ୍ ନମ୍ବର ଖ ହେଉଛି ଆମର କରେକ୍ଟ ଆନ୍ସର୍। ଗରଜିଲା, ଭୋକିଲା, ଶୋଷିଲା, ତାପରେ ଆପଣଙ୍କର ଏମନ ଜଳନ୍ତା, ଉଡ଼ନ୍ତା, ଚଳନ୍ତା, ଫେରନ୍ତା, ଏସବୁ ହେଉଛି ଗୋଟେ ଗୋଟେ କ୍ରିୟାଜ ବିଶେଷଣ। ଏଗୁଡ଼ା ଦେଖିବ, ଜଳନ୍ତା ଦେଇଥିବ, ଫେରନ୍ତା, ଚଳନ୍ତା, ଉଡ଼ନ୍ତା, ଗରଜିଲା, ଶୁଖିଲା, ଭୋକିଲା, ଏସବୁ ଦେଇଛି ମାନେ କ୍ରିୟାଜ ବିଶେଷଣ ହେବ। ଆଖି ବୁଜିକି ମାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ତ ଇଏ ଆମର ଟୋଟାଲ୍ 50 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ ଭିଡ଼ିଓରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ତ ସମସ୍ତ କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ବୁଝିପାରିଥିବେ। ଆଉ ଯେଉଁମାନେ 50ରୁ କେତେ ସ୍କୋର୍ ରଖିଛନ୍ତି, ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆପଣ କେତେ ସ୍କୋର୍ ରଖିଛନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଆପଣ ଗୋଟେ ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରିବେ, ତା ସହିତ ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।